Hello student, welcome to my YouTube channel Keynote. ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OTET paper 2 life ସାଇନ୍ସର ଆଉ ଗୋଟେ ବିଷୟ, ଯାହାର ନାଁ ହେଉଛି କ'ଣ ନା ମାଇକ୍ରୋ ଅର୍ଗାନିଜିମ୍ସ ହେଲା, ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଅଣୁଜୀବ ହେଲା, ଅଣୁଜୀବ ବା ଜୀବାଣୁ ହେଲା। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ଆମର ଯେଉଁ ସେଲ୍ର ଷ୍ଟ୍ରକ୍ଚର୍ ଆଉ ତା'ର ଯେଉଁ ଅର୍ଗାନେଲ୍ ମାନଙ୍କର ଫଙ୍କସନ୍ ପଢ଼ିଥିଲେ ହେଲା। ଆଜି ଆମେ ଡିସ୍କସନ୍ କ'ଣ କରିବା? Micro organisms. Micro ଅର୍ଗାନିଜିମ୍ସର ଏଇଟା ଗୋଟେ ଭିଡ଼ିଓରେ ଯଦି ନ ସରିବ, ମୁଁ ତା'ର ପାର୍ଟ 2 ବନେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ଆମେ କ'ଣ ପଢ଼ିବା? ଆମେ ମାଇକ୍ରୋ ଅର୍ଗାନିଜିମ୍ ଦେଖିବା। ଫାର୍ଷ୍ଟ ଦେଖିବା କାହାକୁ କୁହାଯାଏ ହେଲା, ତାର ଡେଫିନେସନ୍ ଦେଖିବା ହେଲା। ସେକେଣ୍ଡରେ କ'ଣ ଦେଖିବା? ସେମାନେ ତାଙ୍କର ଲୋକେସନ୍, କେଉଁଠି ଆମେ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ପାଇବା ହେଲା। ତାପରେ ଦେଖିବା ମାଇକ୍ରୋ ଅର୍ଗାନିଜିମ୍ ଯେଉଁ ରହିଲେ ତାଙ୍କର ଗ୍ରୁପ୍ ଦେଖିବା ହେଲା। ଗ୍ରୁପ୍ ଦେଖି ସାରିଲା ପରେ ତାଙ୍କର ମାଇକ୍ରୋ ଅର୍ଗାନିଜିମ୍ ମାନେ ଆମକୁ କେମିତି ହେଲ୍ପ କରନ୍ତି ବା ତାର ସିଗ୍ନିଫିକାନ୍ସ। ଦେନ୍ ଆମେ ଦେଖିବା କ'ଣ ନା ଆମେ ଡିସ୍କସନ୍ କରିବା କି ମାଇକ୍ରୋ ଅର୍ଗାନିଜିମ୍ ମାନେ କେମିତି ହାର୍ମଫୁଲ୍ ହେଇଥାନ୍ତି ହେଲା। ହାର୍ମଫୁଲ୍ ହେଇଥାନ୍ତି କାହା ପ୍ରତି? ଆନିମଲ୍ ହେଲା, ହ୍ୟୁମାନ୍ ବିନ୍, ସବୁ ଡିସ୍କସନ୍ କରିବା। ଏବେ ମୁଁ ଖାଲି କ'ଣ କ'ଣ ପଢ଼ିବା କହିଦେଉଛି। ଦେନ୍ ପ୍ଲାଣ୍ଟ ହେଲା। ତାପରେ ଆଉ ହଁ, ସିଗ୍ନିଫିକାନ୍ସରେ ଆମେ ପଢ଼ିବା। ତାପରେ ଆମେ ଟିକେ କାହା ବିଷୟରେ ଡିସ୍କସନ୍ କରିବା? ଭାଇରସ୍। ଭାଇରସକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ ମାନେ ଏଇଟା ଗୋଟେ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍, ବଟ୍ ଇଏ ଆମର ଯେଉଁ ଅଲଗା ମାଇକ୍ରୋ ଅର୍ଗାନିଜିମ୍ସ ମାନେ ରହିଲେ ତାଠୁ ଡିଫରେଣ୍ଟ। କେମିତି ଡିଫରେଣ୍ଟ ବି ସେଇଟା କହିବି। ତ ଆମେ ଆଜି ଏତିକି ଡିସ୍କସନ୍ କରିବା ହେଲା। ତାପରେ ଆଉ ଗୋଟେ ପଏଣ୍ଟ ପଢ଼ିବା ଯଦି ଟାଇମ୍ ହୁଏ। କ'ଣ ପଢ଼ିବା ନା ଫୁଡ଼୍ ପ୍ରିଜର୍ଭେସନ୍ ହେଲା। ଫୁଡ଼୍ ପ୍ରିଜର୍ଭେସନ୍, ଆମେ ଫୁଡ଼କୁ କେମିତି ପ୍ରିଜର୍ଭ କରିକି ରଖିବା ହେଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କହୁଛି, ଶୁଣନ୍ତୁ। ମାଇକ୍ରୋ ଅର୍ଗାନିଜିମ୍ ହେଲା କ'ଣ? ଯେଉଁମାନଙ୍କୁ କି ଆମେ ଖାଲି ଆଖିରେ ଦେଖିପାରୁନାହିଁ ହେଲା, ଯେଉଁମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହିଁ। ଯଦି ମୁଁ କହିବି, ମନେକର କହିବି ଏବେ ସାପ, ବେଙ୍ଗ, ଝିଟିପିଟି କି ଅଲଗା କିଛି, ତ ଏମାନଙ୍କୁ କ'ଣ ଆମେ ମାଇକ୍ରୋ ଅର୍ଗାନିଜିମ୍ କହିବା କି? ମଶା, ମାଛି ଏମାନଙ୍କୁ କହିବା କି? ଏମାନଙ୍କୁ କହିବା ନାହିଁ, କାରଣ ଏମାନଙ୍କର ସାଇଜ୍ ବହୁତ ବଡ଼ ହେଲା, ଯେଉଁଟାକୁ କି ଆମେ ଖାଲି ଆଖିରେ ଦେଖିପାରୁଛେ। ବଟ୍ ମାଇକ୍ରୋ ଅର୍ଗାନିଜିମ୍ ଯେଉଁମାନେ ରହିଲେ ଏମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରିବାନି। ଆଙ୍କୁ ଦେଖିବା ପାଇଁ ଆମେ କ'ଣ ନା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଆମକୁ ୟୁଜ୍ କରିବାକୁ ପଡ଼ିବ ହେଲା। କେଉଁଥିରେ ଦେଖିପାରିବା ନା ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ହେଲା। ତାହେଲେ ଆମେ ୟାର ସାଇଜ୍ ମନେ ରଖିବା। ଆଉ ଗୋଟେ କଥା, ଏମାନଙ୍କର ସାଇଜ୍ ଏତେ ଛୋଟ ଯେ ମାନେ ୟାଙ୍କର ସାଇଜ୍ କେତେ ଥାଏ? ସାଇଜ୍ ଥାଏ 1 ମିଲି ମାଇକ୍ରନ୍ ହେଲା, 1 ମିଲି ମାଇକ୍ରନ୍ରୁ ଲେସ୍ ହେଲା। ମିଲି ମାଇକ୍ରନ୍ ହେଲା କେତେ ବୁଝିପାରୁଛ ନା? ଯଦି ଆମେ ମିଲି ମାଇକ୍ରନ୍ ଦେଖିବା, 1 ମିଲି ମାଇକ୍ରନ୍ଟା ଆମର କେତେ ହେବ? 1 ମିଲି ମାଇକ୍ରନ୍ ହେଲା ଏତିକି ମାଇକ୍ରନ୍, ବୁଝି ହେଉଛି? ମାଇକ୍ରନ୍ କେତେ ଛୋଟ, ସେ ମାଇକ୍ରନ୍ ଠାରୁ ବି କେତେ ହଜାରେ ଗୁଣା ଆହୁରି ସାନ, ବୁଝି ହେଉଛି? ଏଇଟା ମନେ ରଖିବ। ଏବେ ମୁଁ ତୁମକୁ ନୋଟ୍ ଦେଖେଇକିରି ସେଇଥିରେ ଧୀରେ ଧୀରେ ମୁଁ ଯେଉଁ ପଏଣ୍ଟ ଲେଖିଛି ତାର ଡେଫିନେସନ୍, ଲୋକେସନ୍, ଗ୍ରୁପ୍, ସିଗ୍ନିଫିକାନ୍ସ ସେଥିରେ ସବୁ ପଢ଼ିବା। ଆଉ ଗୋଟେ କଥା ଖାଲି କହିଦେଉଛି, ଆମର ମନେ ରଖିବ ମାଇକ୍ରୋ ଅର୍ଗାନିଜିମ୍ ଆମେ ସବୁଠାରେ ଦେଖିବାକୁ ପାଇବା ହେଲା, ସବୁଠାରେ। ଇଭିନ୍ କ'ଣ ନା ଆମେ ତାକୁ, ସରି ଟିକେ ରୁହନ୍ତୁ, ସବୁ ସ୍ଥାନ କହିଲେ ଆମେ ତାଙ୍କୁ ମାଟିରେ ପାଇବା, ପାଣିରେ ପାଇବା, ପବନରେ ପାଇବା, ଇଭିନ୍ କି ଆମେ ତାକୁ ମେରୁ ଅଞ୍ଚଳରେ ମଧ୍ୟ ପାଇବା। ଉଷ୍ଣ ଯେଉଁ ଆମର ରହିଲା ଉଷ୍ଣ ପ୍ରସ୍ରବଣ ହେଲା, ସେଠିରେ ମଧ୍ୟ ପାଇବା, ତା'ର ଉତ୍ତପ୍ତ ଜଳରେ ମଧ୍ୟ ପାଇବା, ସମୁଦ୍ରରେ ପାଇବା, ମରୁଭୂମିରେ ପାଇବା, ସବୁଠି। ମାନେ ଏମିତି କେଉଁ ଜାଗା ନାହିଁ ଯେଉଁଠି ଆମେ କି ମାଇକ୍ରୋ ଅର୍ଗାନିଜିମ୍କୁ ପାଇବାନି। ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବ, ତୁମେ ଗୋଟେ ଗଡ଼ିଆରୁ କିଛି ପାଣି ଆଣିବ, ହେଲା, ଗଡ଼ିଆରେ ପାଣି ଆଣିକି ତାକୁ ସ୍ଲାଇଡ଼୍ରେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ଦେଖିବ, ସେଥିରେ ବହୁତ ସାରା ତୁମକୁ କ'ଣ ମାଇକ୍ରୋ ଅର୍ଗାନିଜିମ୍ସ ଦେଖାଦେବେ। ହେଲା, ତ ଦେଖ, ଡେଫିନେସନରେ କ'ଣ କୁହାଯାଇପାରିବ? Organisms around us which we can't see are called microorganisms or microbes. ହେଲା, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବାନି ତାକୁ କ'ଣ କୁହାଯାଏ? Microorganisms. They are too small with a diameter of 1 millimicron or less. 1 millimicron ହେବେ, ନହେଲେ ତାଠାରୁ ମଧ୍ୟ ଆହୁରି କ'ଣ ହେବେ? କମ୍ ହେବେ। ତ ଯଦି ଆମେ ଜାଣିଲେ ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ତାର ଷ୍ଟଡିକୁ କ'ଣ କୁହାଯାଏ। ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କର ଷ୍ଟଡିକୁ କୁହାଯାଏ କ'ଣ ନା ମାଇକ୍ରୋବାୟୋଲୋଜି। ହେଲା, କ'ଣ? ମାଇକ୍ରୋବାୟୋଲୋଜି। ଠିକ୍ସେ ଦେଖାଯାଉଛି? ଦେଖ, ମାଇକ୍ରୋବାୟୋଲୋଜି। ତାହେଲେ ଆମର ଫାଦର ଅଫ୍ ମାଇକ୍ରୋବାୟୋଲୋଜି କାହାକୁ କହିବା? ଆମର ଯେଉଁ ଥିଲେ ଲିୱେନ୍ ହୁକ୍, ଯିଏ ଆମର ଲିଭିଂ ସେଲ୍ ଡିସ୍କଭର କରିଥିଲେ, ତାଙ୍କୁ କ'ଣ, ସିଏ ହେଲେ କି ଆମର ଫାଦର ଅଫ୍ ମାଇକ୍ରୋବାୟୋଲୋଜି। ହେଲା, ତାପରେ ଏବେ ଆମେ ଦେଖିବା ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର ଗ୍ରୁପ୍। ହେଲା, ଗ୍ରୁପ୍ ହେଲା ଆମେ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କୁ ମେନଲି ଫୋର୍ ଗ୍ରୁପ୍ରେ ଡିଭାଇଡ଼ କରିଛେ। ହେଲା, ଡିଭାଇଡ଼ କରାଯାଇଛି। ଫୋର୍ ଗ୍ରୁପ୍ସ କ'ଣ ହେଲା? ଗୋଟେ ହେଲା ଆମର ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଆଲଜି ଆଉ ଫଞ୍ଜି। ବ୍ୟାକ୍ଟେରିଆ ହେଲା କ'ଣ? ଯେଉଁଟାକୁ କି ଆମେ ଓଡ଼ିଆରେ କ'ଣ କହିଥାଉ? ବୀଜାଣୁ। ହେଲା, ଜୀବାଣୁ ଭିତରେ ଆମର ଯିବେ କିଏ? ବୀଜାଣୁ। ଇଏ ହେଲା କ'ଣ? ପ୍ରୋଟୋଜୋଆ ହେଲେ ଆଦି ପ୍ରାଣୀ। ହେଲା, ଆଲଜି ହେଲା କ'ଣ ଆମର? ଶୈବାଳ। ତୁମେ ଇଂଲିଶରେ ମନେ ରଖିବାକୁ ଚେଷ୍ଟା କର, ଓଡ଼ିଆ ବେଶୀ କଷ୍ଟ ହେବ ତୁମକୁ। ଫଞ୍ଜି ହେଲା କ'ଣ ଆମର? କବକ। ହେଲା, ବୁଝିହେଲା? ତାପରେ ଆମେ କିଛି ଆଲଜିର ମାନେ ଏକ୍ଜାମ୍ପଲ୍ କହୁଛି ତୁମକୁ। ଆମର ଆଲଜିର ଏକ୍ଜାମ୍ପଲ୍ ଦେଖିବା। ଗୋଟେ ହେଲା ଆମର କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା। ତାର ମୁଁ ଷ୍ଟ୍ରକ୍ଚର ଦେଖେଇବି, ବ୍ୟସ୍ତ ହୁଅନା, ଖାଲି ଏକ୍ଜାମ୍ପଲ୍ ଟିକେ ମନେ ରଖ। ଗୋଟେ ହେଲା ଆମର କ'ଣ? କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା। ଆଉ ଗୋଟେ ଆମର ଗୋଟେ ଆଲଜି ଜାଣିଥିବ, ଯେଉଁଟାକି ମାନେ କଲୋନି ଫର୍ମେସନ୍ କରିକି ରୁହେ, କେଉଁଟା ନା ଯେଉଁଟାକୁ ଆମେ କ'ଣ କହିଥାଉ? ଭଲଭକ୍ସ। ହେଲା, ଗ୍ରୀନ୍ ଆଲଜି। ଦେନ୍ ଆମେ ପ୍ରୋଟୋଜୋଆ ଦେଖିବା। ପ୍ରୋଟୋଜୋଆରେ ଯିବେ କି ଆମର ଆମୋଇବା ଆଉ ପାରାମେସିୟମ୍। ହେଲା, ବହୁତ ସାରା ଅଛନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ବୁକ୍ରେ ଯେତିକି ଦେଇଛି ସେତିକି ମନେ ରଖିବାକୁ ଚେଷ୍ଟା କର, ଆମୋଇବା ଆଉ ପାରାମେସିୟମ୍। ହେଲା, ଦେନ୍ ଫଞ୍ଜିରେ ଦେଖିବା। ଫଞ୍ଜିରେ ଆମର ଯେଉଁ ରହିଲା ବ୍ରେଡ୍ ମୋଲ୍ଡ, ଆମେ ଦେଖିବ ଯଦି ଗୋଟେ ପାଉଁରୁଟିକୁ କିଛି ଦିନ ରଖିଦେବା, ହେଲା, ତାର ଏକ୍ସପାୟାରି ଡେଟ୍ ଗଲା ପରେ ବା ସେ ପାଣି ସଂସ୍ପର୍ଶରେ ଆସିଲା ପରେ ତା ଉପରେ କ'ଣ ଫିମ୍ପି ମାରିଲା ଭଳିଆ ଦେଖାଯାଏ। ହେଲା, ଦେଖାଯାଏ କି ନାହିଁ? ତ ସେଇଟା ହେଲା କ'ଣ ଆମର ୱାନ୍ ଟାଇପ୍ ଅଫ୍ ଫଞ୍ଜି। ହେଲା, ଯେଉଁଟାକୁ କି ଆମେ କ'ଣ କହିଥାଉ? ବ୍ରେଡ୍ ମୋଲ୍ଡ। ହେଲା, ଦେନ୍ ପେନିସିଲିୟମ୍ ହେଲା ଫଞ୍ଜି। ୟାର ବହୁତ ସାରା ମାନେ କ'ଣ ହ୍ୟୁମାନ୍ ପାଇଁ ତା ବହୁତ ହେଲ୍ପ କରେ, ହେଲା, ମେଡ଼ିସିନ କ୍ଷେତ୍ରରେ ପେନିସିଲିୟମ୍। ତାପରେ ହେଲା କ'ଣ? ଆସ୍ପାରିଜିଲସ୍। ହେଲା, ମନେ ରଖିଲ? ଫଞ୍ଜିରେ କିଏ କିଏ ଗଲେ? ବ୍ରେଡ୍ ମୋଲ୍ଡ, ପେନିସିଲିୟମ୍ ଆଉ ଆସ୍ପାରିଜିଲସ୍। ହେଲା, ତାପରେ ବ୍ୟାକ୍ଟେରିଆ ଦେଖିବା। ବ୍ୟାକ୍ଟେରିଆର ହେଲା ଆମର କ'ଣ ରହିଲା ନା, ଟିକେ ରୁହନ୍ତୁ। ଆମର ବ୍ୟାକ୍ଟେରିଆର ସବୁଠୁ ମାନେ କମନ୍ ବ୍ୟାକ୍ଟେରିଆ ଆମେ ଜାଣିଛେ ଇ କୋଲି। ଇ କୋଲି ମାନେ ଇ କୋଲିର ଫୁଲ୍ ଫର୍ମ କ'ଣ? ଏଇଠି ଲେଖିଦେଉଛି, ଟିକେ ଦେଖନ୍ତୁ। Escherichia coli, ESCHERICH chia, Escherichia coli। ହେଲା, ସେଇଟାକୁ ଆମେ ସର୍ଟରେ କ'ଣ ଲେଖେ ନା ଇ କୋଲି। ହେଲା, ଇ କୋଲି ଆମର ସବୁ କ'ଣ ହୁଏ ନା ୱାର୍ମ ବ୍ଲଡେଡ଼, ସବୁ ୱାର୍ମ ବ୍ଲଡେଡ଼ ଆନିମଲଙ୍କ ପାଖରେ ଦେଖାଯାଏ। ହେଲା, ଆନିମଲଙ୍କ ପାଖରେ ଦେଖାଯାଏ। କେଉଁଠି ଦେଖାଯାଏ ନା ଇଣ୍ଟେଷ୍ଟାଇନରେ। ହେଲା, ଇଣ୍ଟେଷ୍ଟାଇନରେ ଦେଖାଯାଏ। ବୁଝିହେଲା? ତାପରେ ଦେଖ, ସିଆନୋ ବ୍ୟାକ୍ଟେରିଆ, ଷ୍ଟ୍ରେପ୍ଟୋକୋକସ୍, ଲ୍ୟାକ୍ଟୋବେସିଲସ୍, ଏମାନଙ୍କର କହିବି ଡିଜିଜ୍ ଯେତେବେଳେ ପଢ଼ିବା ବ୍ୟାକ୍ଟେରିଆର ନାଁ ଆସିବ। ହେଲା, ଷ୍ଟ୍ରେପ୍ଟୋକୋକସ୍, ଲ୍ୟାକ୍ଟୋବାସିଲସ୍, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ୟୁଲୋସିସ୍, ଯେଉଁଟାକି ଆମର କ'ଣ ଟିବି ରୋଗ କରାଏ, ଯକ୍ଷ୍ମା ହେଲା। ଦେନ୍ ହେଲା ଆମର କ'ଣ ନା ସାଲମୋନେଲା ଟାଇଫି ଦେଖାଯାଉଛି। ଦେନ୍ ଆମର ଭିବ୍ରିଓ କୋଲେରା ହେଲା। ସାଲମୋନେଲା ଟାଇଫି ଆଉ ଭିବ୍ରିଓ କୋଲେରା ହେଲା। ଆମେ ନେକ୍ସଟ ଦେଖିବା। ତାପରେ ଏବେ ଚାଲନ୍ତୁ ଭାଇରସ୍ ବିଷୟରେ ଟିକେ ମାନେ ଡିସ୍କସନ୍ କରିବା। ଭାଇରସ୍ ହେଲା କ'ଣ? ଗୋଟେ ଆମର ମାଇକ୍ରୋସ୍କୋପିକ୍ ମାଇକ୍ରୋ ଅର୍ଗାନିଜିମ୍ ହେଲା, ମାନେ ମାଇକ୍ରୋସ୍କୋପିକ୍ ଅର୍ଗାନିଜିମ୍। ବଟ୍ ତାକୁ ଆମେ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଭିତରେ କାହିଁକି କାଉଣ୍ଟ କରୁନା କି ସିଏ ନା ତାର ମାନେ ସାଇଜ୍ ଏତେ ଛୋଟ ହେଲା, ତାକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ବି ଦେଖିବା କଷ୍ଟକର। ତାର ମାନେ ସାଇଜ୍ ଆମେ କେମିତି ମାନେ ଜାଣୁଛେ? ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର ଫଟୋଗ୍ରାଫିକ୍ ପ୍ଲେଟ୍ରେ ତାର ଗୋଟେ ଛବି ନିଆଯାଏ ହେଲା, ତାର ଗୋଟେ ପିକ୍ଚର ନିଆଯିବ, ଯେଉଁ ପିକ୍ଚରଟା କି କ'ଣ ହୁଏ ନା ଆକ୍ଚୁଆଲି ଭାଇରସର କେତେ ଗୁଣ ଜାଣିଛ? ଯେଉଁ ପିକ୍ଚରଟା ନିଆଯାଏ ସେଇଟା ହେଲା ଆକ୍ଚୁଆଲି ଭାଇରସର 20,000 କିମ୍ବା 30,000 ଗୁଣ ହେଲା। ତାମାନେ ଅନୁମାନ ଆମେ କରିପାରିବାନି ସେ ଏତେ ଛୋଟ। କେବଳ ଆମେ କେମିତି ଜାଣିବା ମାନେ ଭାଇରସର ସତ୍ତା ଅଛି ବୋଲି? ଦେଖନ୍ତୁ, ମନେକର ଗୋଟେ ଲୋକକୁ ଏବେ ମାନେ କ'ଣ ହେଲା, ମନେକର ମୁଁ କହିବି କି ତାକୁ ଥଣ୍ଡା ହେଇଯାଇଛି ଟିକେ ହେଲା ବା ସର୍ଦ୍ଦି ହେଇଯାଇଛି, ତ ତାହେଲେ ମୁଁ ଜାଣିବି କ'ଣ ଯେଉଁ ଭାଇରାଲ ଡିଜିଜ୍ ଆମର କ'ଣ ହେଲା କୋଲ୍ଡଟା, ଥଣ୍ଡାଟା। ତ ଆମେ ତାର ସିମ୍ପଟମ୍ସ ଦେଖିକି ଜାଣିବା କି ଭାଇରସ୍ ଅଛି ବୋଲି ହେଲା, ବୁଝିଲା? ଆଉ ଗୋଟେ କଥା, ଆମର ଯେଉଁ ଭାଇରସ୍ ରହିଲା, ଆମେ ଯେମିତି ଗୋଟେ ମନେକର ଏଇଠି ଗୋଟେ ଆମୋଇବା ଆଣିବା ହେଲା। ଆମିବାଟା କ'ଣ ଆମର ଗୋଟେ କେଉଁଥିରେ ଯାଉଛି? ପ୍ରୋଟୋଜନ୍ସରେ ଯାଉଛି ହେଲା। ତ ତାକୁ ଯଦି ଆମେ ଆଣିବା, ତାର ଫିଗର ଆମେ ଏମିତି ଦେଖିବାକୁ ପାଇବା ହେଲା। ଦେଖାଯାଉଛି ନା? ଦେଖିବାକୁ ପାଇଲେ। ବଟ୍ ଇଏ ତାର କ'ଣ କରିବ? ଏମିତି ତାକୁ ରହିଲେ ସେ ତାର ରିପ୍ରଡକ୍ସନ୍ କରିବ କି ତାର ଯାହା ସବୁ କରିବ। କିନ୍ତୁ ଯଦି ଆମେ ଗୋଟେ ଭାଇରସ୍ କେସ୍ରେ ଦେଖିବା, ଭାଇରସ୍ ଯଦି ଆମେ ତାକୁ ଏମିତି ସେପାରେଟ୍ କରିକି ରଖିବା, ସିଏ ତାହେଲେ ଜମା କ'ଣ କରିବ? ତାର ଗ୍ରୋଥ୍ ହେବନି ହେଲା, ଗ୍ରୋଥ୍ ହେବନି କି ସେ ତାର କ'ଣ ରିପ୍ରଡକ୍ସନ୍ ମଧ୍ୟ କରିପାରିବନି। ବଟ୍ ଯେତେବେଳେ ଆମେ ଗୋଟେ ଭାଇରସ୍କୁ କ'ଣ କରିବା, ଗୋଟେ ହୋଷ୍ଟ ସେଲ୍, ହୋଷ୍ଟ ସେଲ୍ ମାନେ କ'ଣ? ମନେକର ଗୋଟେ ଆନିମଲ୍ ସେଲ୍ ହଉ କି ମାନେ ବ୍ୟାକ୍ଟେରିଆର ହଉ କି ଫଞ୍ଜିର ହଉ କି କେଉଁଥିରେ ବି ହଉ, ଯେତେବେଳେ ସିଏ ତା ଭିତରକୁ ପ୍ରବେଶ କରିବ ହେଲା, ଦେନ୍ ସିଏ ତାପରେ ସେଇଠି କ'ଣ ତାର ଗ୍ରୋଥ୍ ବହୁତ ସ୍ପିଡ଼ ହେବ ହେଲା। ଆଉ ମନେ ରଖିଥିବ, ଭାଇରାଲ ଡିଜିଜ୍ ଗୁଡ଼ା ହେଲା କ'ଣ ମାନେ ବହୁତ ଭୟାନକ ଡେଞ୍ଜରସ୍ ଡିଜିଜ୍ ସବୁ ଥାଏ ହେଲା। ଯେମିତି ଆମର ପୋଲିଓ, ଚିକେନ୍ ପକ୍ସ, ଏଗୁଡ଼ା ସବୁ ଆମେ ଦେଖିବା। ସେତିକି ଜାଣିଥାଅ କି ସିଏ ତାର କ'ଣ ବାହାରେ ରଖିଲେ ତାର ଗ୍ରୋଥ୍ ହେବନି। ସିଏ ତାର ଗ୍ରୋଥ୍ କରିବା ପାଇଁ ତାକୁ ଗୋଟେ କ'ଣ ହୋଷ୍ଟ ବଡି ଦରକାର ହେଲା। କ'ଣ ଦରକାର ନା ହୋଷ୍ଟ ବଡି, ଯେଉଁଥିରେ କି କ'ଣ ସିଏ ଗ୍ରୋ କରିପାରିବ ହେଲା। ତ କ'ଣ ଲେଖା ହେଇଛି ଦେଖ, virus are also microscopic but are different from other microorganisms ହେଲା। They reproduce only inside the cell of host organism, which may be bacteria, plant or animal ହେଲା। ହୋଷ୍ଟ ବଡି କିଛି ବି ହେଇପାରେ ହେଲା। ତାପରେ ଆମେ ଦେଖିବା କିଛି ଭାଇରାଲ ଡିଜିଜ୍, ଭାଇରସ୍ ଦ୍ୱାରା କେଉଁ କେଉଁ ଡିଜିଜ୍ ହେଇଥାଏ। ଆମେ ଯେଉଁ କମନ୍ କୋଲ୍ଡ ହେଲା, ଥଣ୍ଡା ଯେଉଁଟା ଆମେ କହୁଛେ କମନ୍ କୋଲ୍ଡ, ଏଇଠି ଟିକେ ଲେଖିଦିଅ କମନ୍ କୋଲ୍ଡ, ଇନଫ୍ଲୁଏଞ୍ଜା ବା ଯେଉଁଟାକୁ ଆମେ ଫ୍ଲୁ କହିଥାଉ। ଏଗୁଡ଼ା ହେଲା କ'ଣ ଆମର ସାଧାରଣ, ବଟ୍ ଅଧିକ କେଉଁଟା ମାନେ ଡେଞ୍ଜରିୟସ୍ ରୋଗ କେଉଁଟା ଦେଖ, ଗୋଟେ ହେଲା ପୋଲିଓ ହେଲା, ଚିକେନ୍ ପକ୍ସ, ଯାହାକୁ ଚିକେନ୍ ପକ୍ସ ହେଇଛି ସିଏ ଜାଣିଛି କେତେ ପେନଫୁଲ୍ ସେ ହେଲା। ଚିକେନ୍ ପକ୍ସ, ରାବିଜ୍। ରାବିଜ୍ ହେଲା କ'ଣ ଆମର ଯେଉଁ ଜଳାନ୍ତକ କହିବା ହେଲା, କୁକୁର କାମୁଡ଼ିଲେ ଯେଉଁ ହୁଏ ରାବିଜ୍। ମମ୍ସ, ମମ୍ସର ଓଡ଼ିଆ କ'ଣ? ଯେଉଁ ଗାଲୁଆ, ଗାଲ ଫୁଲେ ହେଲା। ତାପରେ ମିଜିଲ୍ସ ହେଲା କ'ଣ ଆମର ମିଳିମିଳା, ୟେଲୋ ଫିଭର ଆଉ ଚିକେନ୍ ଗୁନିଆ ହେଲା। ଏଗୁଡ଼ା ହେଲା କ'ଣ ଆମର ଭାଇରାଲ ଡିଜିଜ୍। ଡିଜିଜ୍ ଗୁଡ଼ାକୁ ଟିକେ ମନେ ରଖିବ, ଏକ୍ଜାମ୍ରେ ଏମିତି ବି ଆସିଥିବ କି ମାନେ ମନେକର ତିନିଟା ଭାଇରାଲ ଡିଜିଜ୍ ଦେଇଦେଇଥିବ, ତା ଭିତରେ ଗୋଟେ ମାନେ ଦେଇଦେଇଥିବ ବ୍ୟାକ୍ଟେରିଆଲ ଡିଜିଜ୍ ହେଲା, ତା ଭିତରୁ କେଉଁଟା ଅଲଗା ତୁମକୁ ବାଛିବା ପାଇଁ କହିଥିବ ହେଲା। ତେଣୁକରି ଡିଜିଜ୍ ଗୁଡ଼ା ମନେ ରଖିବ। ଏତିକି ତ cold, flu, polio, chicken pox, rabies, mumps, measles, yellow fever, chikungunya ହେଲା। ଦେନ୍ ଆମେ ଦେଖିବା ପ୍ରୋଟୋଜୋଆନ୍ ଡିଜିଜ୍। ଆମର ପ୍ରୋଟୋଜୋଆନ୍ସରେ କିଏ ଥିଲେ? ଏକ୍ଜାମ୍ପଲ୍ ଆମେ କ'ଣ ନେଇଥିଲେ? ଆମିବା ଆଉ ପାରାମେସିୟମ୍ ହେଲା।
ମୁଁ ଟିକେ ତୁମକୁ ସେମାନଙ୍କର ଫିଗର ଦେଖାଇ ଦେଉଛି, ଯାହାଫଳରେ କି କ'ଣ ମୋର ମାଇଣ୍ଡରେ ଗୋଟେ ରହିଯିବ, ଏମାନେ ହେଲେ ପ୍ରୋଟୋଜୋଆନ୍, ଏମାନେ ହେଲେ ଆଲଜି, ଏମାନେ ବ୍ୟାକ୍ଟେରିଆ। ହେଲା, ଟିକେ ରୁହନ୍ତୁ। ଦେଖ, ଆମର ଯେଉଁ ଆଲଜିର ଏକ୍ଜାମ୍ପଲ୍ ଆମେ ନେଇଥିଲେ, କ'ଣ ନେଇଥିଲେ? କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା। ହେଲା, କ୍ଲାମାଇଡୋମୋନାସ୍ ସ୍ପାଇରୋଗାଇରା ହେଲା, ଟିକେ ରୁହନ୍ତୁ, ମୁଁ ପେନ୍ ଆଣେ। ଏଇଟା ଆମର ଦେଖ କ'ଣ ଲେଖା ହେଇଛି? କ୍ଲାମାଇଡୋମୋନାସ୍। ହେଲା, ଏଇଟା ହେଲା ଆମର କ'ଣ କ୍ଲାମାଇଡୋମୋନାସ୍ର ଫିଗର, ଯେଉଁଟାକି ହେଲା କ'ଣ ୱାନ୍ ଟାଇପ୍ ଅଫ୍ କ'ଣ ଆଲଜି। ହେଲା, ଆଉ କ'ଣ ଆଲଜି ଥିଲା ଆମର? ସ୍ପାଇରୋଗାଇରା। ଏଇ ଯେଉଁ ରେକ୍ଟାଙ୍ଗେଲ୍ ଟାଇପ୍ର ଫିଗରଟା ତୁମେ ଦେଖୁଛ, ହେଲା, ସେଇଟା ହେଲା କ'ଣ ଆମର ସ୍ପାଇରୋଗାଇରାର। ବୁଝିହେଲା? କ୍ଲାମାଇଡୋମୋନାସ୍, ଇଏ ଗଲା ଆମର କ'ଣ ସ୍ପାଇରୋଗାଇରା। ଦେଖିଲ ୟାର ଫିଗର, ଜାଣିପାରିଲ? ଦେନ୍ ଆମେ ଦେଖିବା, ତାପରେ ଆମେ କ'ଣ ଦେଖିବା? ପ୍ରୋଟୋଜୋଆ। ହେଲା, ପ୍ରୋଟୋଜୋଆ ହେଲେ ପ୍ରୋଟୋଜୋଆର ଏକ୍ଜାମ୍ପଲ୍ରେ ଆମେ କ'ଣ କ'ଣ ଦେଖିଥିଲେ? ଆମିବା। ହେଲା, ଦେନ୍ କ'ଣ ନା ଆମର ପାରାମେସିୟମ୍। ହେଲା, ପାରାମେସିୟମ୍ର ମାନେ ଷ୍ଟ୍ରକ୍ଚରଟା ଦେଖ କେମିତି, ମାନେ ଚପଲ ଟାଇପ୍ର, ସ୍ଲିପରି। ହେଲା, ଦେନ୍ ଫଞ୍ଜି। ଫଞ୍ଜିରେ ଆମେ ଦେଖିଥିଲେ ବ୍ରେଡ୍ ମୋଲ୍ଡ। ଦେଖ, ଏଇଟା ହେଲା ଆମର ବ୍ରେଡ୍ ମୋଲ୍ଡର ଡାଇଗ୍ରାମ। ଇଏ ଦେଖାହେଉଛି ଏତେ ବଡ଼, କିନ୍ତୁ ଯଦି ଆମେ ଗୋଟେ ସିଙ୍ଗିଲ୍ ଦେଖିବା ନା, ବହୁତ ଛୋଟ। ଏଗୁଡ଼ାକୁ ମାନେ ବହୁତ ଲାର୍ଜ କରିକି ନିଆହେଇଛି। ତାପରେ ପେନିସିଲିୟମ୍, ଏଇଟା ଦେଖ ପେନିସିଲିୟମ୍, ଏଇଟା ଆମର କ'ଣ ହେଲା ନା ଆସ୍ପାରିଜିଲସ୍। ପେନିସିଲିୟମ୍, ଆସ୍ପାରିଜିଲସ୍ କନଫ୍ୟୁଜ୍ ହେବନି। ଦେଖ ୟାର କେମିତି ବ୍ରାଞ୍ଚ ବ୍ରାଞ୍ଚ ହେଇଛି, ୟାର ବ୍ରାଞ୍ଚ ନାହିଁ। ହେଲା, ବୁଝିହେଲା? ଏଇଟା ଦେଖ, ଏଇଟା ହେଲା ଯଦି ଆମେ ଗୋଟେ ବ୍ରେଡ଼୍ ଦେଖ, ଗୋଟେ ବ୍ରେଡ଼୍ ଉପରେ କେମିତି ଫିମ୍ପି ମାଡ଼ିକି ଅଛି, ତାକୁ ଯେତେବେଳେ ଆମେ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ରେ ଦେଖିବା, ଦେଖ ତାର ମାନେ କେତେ ଛୋଟ, 0.2 mm। ହେଲା, ଏଇଟା ହେଲା ଆମର କ'ଣ ବ୍ରେଡ଼୍ ମୋଲ୍ଡର ଏକ୍ଜାମ୍ପଲ୍। ବୁଝିହେଲା? ତାପରେ ଆମେ ଦେଖିବା, ତାପରେ କିଛି ପ୍ରୋଟୋଜୋଆନ୍ ମାନେ କେଉଁ ଡିଜିଜ୍ କରନ୍ତି ସେ ବିଷୟରେ ଦେଖିବା। ପ୍ରୋଟୋଜୋଆନ୍ର ଦୁଇଟା ମନେ ରଖିବ, ଗୋଟେ ହେଲା କ'ଣ ଆମର ଡିସେଣ୍ଟ୍ରି ଆଉ ମ୍ୟାଲେରିଆ। ହେଲା, ଡିସେଣ୍ଟ୍ରି ବା ଆମେ ଯେଉଁଟାକୁ କ'ଣ କହିଥାଉ ଓଡ଼ିଆରେ ତରଳ ଝାଡ଼ା। ହେଲା, ଆଉ ମ୍ୟାଲେରିଆ ଜ୍ୱର, ଓଡ଼ିଆରେ ବି ମ୍ୟାଲେରିଆ, ଇଂଲିଶରେ ବି ମ୍ୟାଲେରିଆ। ହେଲା, ଡିସେଣ୍ଟ୍ରି କାହା ଦ୍ୱାରା ହେଇଥାଏ ଏଇଟା ଟିକେ ମନେ ରଖିବେ। ଏଣ୍ଟାମୋଇବା ହିଷ୍ଟୋଲିଟିକା ବୋଲି ଯେଉଁ ପ୍ରୋଟୋଜୋଆ ରହିଲା, ସିଏ ଆମର କ'ଣ କରେ? ଡିସେଣ୍ଟ୍ରି କରେ। ହେଲା, ଏଇଟା ତାହେଲେ ଗୋଟେ କ'ଣ ଆମର ହାର୍ମଫୁଲ୍ ପ୍ରୋଟୋଜୋଆନ୍। ହେଲା, ତାପରେ ମ୍ୟାଲେରିଆ କିଏ କରେ? ଆମେ ଜାଣିଛେ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଦ୍ୱାରା କ'ଣ ହୁଏ? ମ୍ୟାଲେରିଆ ହୁଏ। ତ ୟାକୁ ଇଏ ଗଲା ଆମର କ'ଣ ପ୍ରୋଟୋଜୋଆ ବିଷୟରେ। ତାପରେ ଦେଖିବା ବ୍ୟାକ୍ଟେରିଆ। ହେଲା, ବ୍ୟାକ୍ଟେରିଆର ମନେ ରଖିବ ଟ୍ୟୁବରକ୍ୟୁଲୋସିସ୍ ବା ଯେଉଁଟାକୁ ଆମେ ଯକ୍ଷ୍ମା କହିଥାଉ ବା ସର୍ଟରେ ସମସ୍ତେ ତାକୁ ଟିବି ବୋଲି କହିଥାଉ। ତାପରେ ହେଲା ଟାଇଫଏଡ଼୍ ଫିଭର। ହେଲା, ତାପରେ ପ୍ଲେଗ୍। ପ୍ଲେଗ୍ ହେଲା କ'ଣ ଆମର ମୂଷା ଦ୍ୱାରା ହେଇଥାଏ। ହେଲା, ତାପରେ ଡିପଥେରିଆ। ହେଲା, ତାପରେ କୋଲେରା। କୋଲେରା ହେଲା କ'ଣ ବସନ୍ତ ଯେଉଁଟାକୁ ଆମେ କହିଥାଉ। ହେଲା, ୟାର ଯେତିକି ଲେଖିଛି ତାର ଯେଉଁ ଯେଉଁ ବ୍ୟାକ୍ଟେରିଆ ମାନେ କାହା ଦ୍ୱାରା ହେଇଥାଏ, ହେଲା, ସେଗୁଡ଼ା ମନେ ରଖିବ। ଆମର ଟିବି କାହା ଦ୍ୱାରା ହେଇଥାଏ ଇଜିଲି ମନେ ରହିଯିବ। ଦେଖ ଟ୍ୟୁବରକୁଲୋସିସ୍, ଲାଷ୍ଟକୁ ଅଛି ଟ୍ୟୁବରକୁଲୋସିସ୍, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍। ହେଲା, ଟାଇଫଏଡ଼୍ କାହା ଦ୍ୱାରା ହେଇଥାଏ ନା ସାଲମୋନେଲା ଟାଇଫି। ଇଜି ମନେ ରହିଯିବ, ଷ୍ଟାର ମାର୍କ ଦେଉଛି, ମନେ ରଖିବ। ଦେନ୍ ପ୍ଲେଗ୍ର କିଛି ମନେ ରଖିବା ଦରକାର ନାହିଁ କି ଡିପଥେରିଆର ବି ଦରକାର ନାହିଁ। କୋଲେରା ହେଲା କ'ଣ ନା ଆମର ଭିବ୍ରିଓ କୋଲେରା। ହଁ, ଇଏ ଗଲା ଆମର କ'ଣ ସବୁ ଡିଜିଜ୍, ଭାଇରସ୍ କେଉଁରା କରେ, ପ୍ରୋଟୋଜୋଆ ମାନେ କ'ଣ କରନ୍ତି ଆଉ ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି। ଏବେ ଦେଖିବା ଆମେ where do micro organisms live, ସେମାନେ କେଉଁଠି ଦେଖାଯାଆନ୍ତି। ହେଲା, କେଉଁଠି ଦେଖାଯାଆନ୍ତି? ମୁଁ କହିଥିଲି ଆମେ ତାଙ୍କୁ ସବୁଠି ଦେଖିବାକୁ ପାଇବା। ହେଲା, they live in all type of environment ranging from ice cold climate to spring and desert to marshy land. ହେଲା, ମୁଁ ତାକୁ କ'ଣ କହିଥିଲି? ପାଣି, ପବନ, ଆକାଶ ଆଉ ଆମର କ'ଣ ଏମିତିକି ଉଷ୍ଣ ପ୍ରସ୍ରବଣରେ ମଧ୍ୟ ଦେଖିବାକୁ ପାଇଥାଉ, ମରୁଭୂମିରେ ମଧ୍ୟ ଦେଖିବାକୁ ପାଇଥାଉ। ହେଲା, Then some are also found inside the body of animal, including human. ହେଲା, ଆଉ କିଛି ମଧ୍ୟ ଆମର ମାଇକ୍ରୋ ଅର୍ଗାନିଜିମ୍ ସେ କ'ଣ ଆମ ବଡି ଭିତରେ ଦେଖାଯାଆନ୍ତି। ହେଲା, ଆମର ଯେମିତି ରହିଲା କ'ଣ ଏସେରିଚିଆ କୋଲି, ହେଲା, ସେଇଟା ଆମ କ'ଣ ଇଣ୍ଟେଷ୍ଟାଇନ୍ ଭିତରେ ଦେଖାଯାଏ। Some microorganisms grow on other organisms while other exist freely. ହେଲା, କିଛି ଅର୍ଗାନିଜିମ୍ ଅଛନ୍ତି, ସିଏ କ'ଣ କରିବେ ନା ତାଙ୍କର ଏକା ଏକା ଯିବେ। ଯେମିତିକି ଆମର ଆମୋଇବା, ସେ କ'ଣ ସେ ତାର ଫ୍ରିଲି ରହିବ, ତାକୁ କିଛି ଦରକାର ନାହିଁ। ବଟ୍ ଆମର ଯେଉଁ ଫଞ୍ଜି ଆଉ ବ୍ୟାକ୍ଟେରିଆ, ସେମାନେ କ'ଣ କରିବେ ନା କଲୋନି ଫର୍ମ କରିକି ବାସ କରିବେ। ହେଲା, ତାଙ୍କର ଗୋଟେ କଲୋନି ଟାଇପ୍ର ଥିବ। ହେଲା, ଦେନ୍ ଟିକେ ଦେଖ this point, microorganisms may be single celled. ଆମର ମାଇକ୍ରୋ ଅର୍ଗାନିଜିମ୍ ମାନେ କ'ଣ ହେଇପାରନ୍ତି? ଦେଖ, ଏଇଟା ଯଦି ମାଇକ୍ରୋ ଅର୍ଗାନିଜିମ୍ ଏଠି ଡିଭାଇଡ଼ କରିଦେଉଛି, ଏମାନେ କ'ଣ ହେଇପାରିବେ? ଆମର ସିଙ୍ଗିଲ୍ ସେଲ୍ ହେଇପାରିବେ, ନହେଲେ କ'ଣ ମଲ୍ଟି ସେଲ୍ ବି, ମଲ୍ଟି ସେଲୁଲାର ହେଲା ହେଇପାରିବେ। ସିଙ୍ଗିଲ୍ ସେଲ୍ ହେଇପାରିବେ, ମଲ୍ଟି ସେଲୁଲାର ହେଇପାରିବେ। ସିଙ୍ଗିଲ୍ ସେଲ୍ ହେଲେ, ସିଙ୍ଗିଲ୍ ସେଲ୍ରେ ଆମେ କେଉଁ କିଏ କିଏ ଯିବେ? ବ୍ୟାକ୍ଟେରିଆ ଯିବ। ହେଲା, ଆମେ ଯେତେବେଳେ ସେଲ୍ ବିଷୟରେ ପଢ଼ିଥିଲେ, ପ୍ରୋକ୍ୟାରିଓଟିକ୍, ୟୁକ୍ୟାରିଓଟିକ୍, ବ୍ୟାକ୍ଟେରିଆ ବିଷୟରେ ମୁଁ ତୁମକୁ ଭଲସେ କହିଥିଲି। ହେଲା, ବ୍ୟାକ୍ଟେରିଆ ଯିବ, କିଛି ଆଲଜି ଯିବେ। ହେଲା, ସବୁ ଆଲଜିକି ତ ଆମେ କହିପାରିବାନି ସିଙ୍ଗିଲ୍ ସେଲ୍ ବାଲା, କିଛି ଆଲଜି ଆଣ୍ଡ ପ୍ରୋଟୋଜୋଆ। ହେଲା, ପ୍ରୋଟୋଜୋଆ, ସମ୍ ଆଲଜି ଆଉ ବ୍ୟାକ୍ଟେରିଆ ହେଲେ କ'ଣ ମାନେ ସିଙ୍ଗିଲ୍ ସେଲ୍। ହେଲା, କିନ୍ତୁ ଆମର ମଲ୍ଟି ସେଲୁଲାର କୋଉରା? ମଲ୍ଟି ସେଲୁଲାରରେ ରହିବେ କିଛି ଆଲଜିକୁ ଛାଡ଼ିଦେଲେ ଆଉ ଯେଉଁ ବାକି ଆଲଜି ଆଉ ଫଞ୍ଜି, ଏମାନେ ହେଲେ କ'ଣ ମଲ୍ଟି ସେଲୁଲାର। ହେଲା, ତାପରେ ଆମେ ଏବେ ଦେଖିବା ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କର ସିଗ୍ନିଫିକାନ୍ସ। ହେଲା, କ୍ଲିୟରଲି ଦେଖାଯାଉଛି? Some of microorganisms are beneficial in many ways, whereas some are harmful and causes disease. ହେଲା, କିଛି ମାଇକ୍ରୋ ଅର୍ଗାନିଜିମ୍ ମାନେ ଅଛନ୍ତି ଯେଉଁମାନେ କି କ'ଣ ଆମର ହେଲ୍ପ କରନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ କି କ'ଣ ହାର୍ମଫୁଲ୍ ହେଇଥାନ୍ତି ଆମ ପାଇଁ। ହେଲା, ତ ଆମେ ଫାଷ୍ଟ ଦେଖିବା ସେମାନେ କେମିତି ଆମ ପ୍ରତି ବେନିଫିସିଆଲ। ହେଲା, they are used in preparation of curd, bread and cake. କିଛି ଆମର ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି ଯେଉଁମାନଙ୍କୁ କି ଆମେ କ'ଣ କର୍ଡ଼ ମାନେ ଦହି, ବ୍ରେଡ଼୍ ଆଉ କେକ୍ ବନେଇବାରେ ମଧ୍ୟ କ'ଣ ବ୍ୟବହାର କରେ। ହେଲା, ଆମର ମିଲ୍କରୁ ଯେଉଁ କର୍ଡ଼ ହୁଏ, କାହା ଦ୍ୱାରା ହୁଏ? ଲ୍ୟାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ଦ୍ୱାରା। ହେଲା, ତାପରେ କେମିତି ହୁଏ କହିବି, ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନେ କେମିତି ଆମକୁ ହେଲ୍ପ କରନ୍ତି କର୍ଡ଼ ଆଉ ସରି ବ୍ରେଡ଼୍ ଆଉ କେକ୍ ଫର୍ମେସନ୍ରେ। ଏ ଦୁଇଟା ପଏଣ୍ଟ ଦେଖିଦିଅ, ତାପରେ କହୁଛି। ଦେନ୍ ସେକେଣ୍ଡ ପଏଣ୍ଟ ହେଲା କ'ଣ ଆମର microorganisms are used to increase soil fertility. Soil fertility କେମିତି ଇନକ୍ରିଜ୍ କରନ୍ତି? ମନେକର ଦେଖ, ତମେ ଦେଖିଥିବ ଗୋଟେ କୁକୁରଟା ମରିକି ପଡ଼ିଛି। ହେଲା, ସେଟା କ'ଣ ସେମିତି ମରିକି ପଡ଼ିଥିବ କି ସବୁଦିନ ପାଇଁ? କିଛି ଦିନ ପରେ ଆମେ ଦେଖିଲା ବେଳକୁ ସେଟା କ'ଣ ହେଇଯାଇଥିବ? ତାର ମାଂସ ସବୁ ନଷ୍ଟ ହେଇଯାଇଥିବ, କେବଳ କ'ଣ ହାଡ଼ ଗୁଡ଼ା ପଡ଼ିଥିବ। ତ ସେଇ ଯେଉଁ ମାଂସ ସବୁ ନଷ୍ଟ ହେଲା, ତାକୁ ନଷ୍ଟ କଲେ କିଏ ନା ଆମର ଯେଉଁ ମାଇକ୍ରୋ ଅର୍ଗାନିଜିମ୍ସ ମାନେ ସଏଲ୍ରେ ଥିଲେ, ସେମାନେ କ'ଣ କଲେ ନା ସେ ଯେଉଁ ମାନେ କୁକୁରର ଯେଉଁ ପଡ଼ିକି ତାର କ'ଣ ଆମର ବହୁତ ଖରାପ ସ୍ମେଲ୍ ହୁଏ। ହେଲେ କ'ଣ ଆମର ମାନେ ଚାରିପାଖ ପରିବେଶ ପବନରେ ତାର ସ୍ମେଲ୍ ସବୁଆଡ଼କୁ ଖେଳିଯାଏ, ଯେଉଁଟାକି କ'ଣ ବହୁତ ଅନହାଇଜେନିକ୍ ହେଇଥାଏ। ହେଲା, ତ ସିଏ କ'ଣ କରନ୍ତି? ଆମର ମାଟିରେ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ସ ରହିଲେ ତାକୁ ଡେଷ୍ଟ୍ରୟ କରିଦିଅନ୍ତି। ହେଲା, ଡେଷ୍ଟ୍ରୟ କରିଦେଲେ କ'ଣ ଆମର କିଛି ଦିନ ପରେ ଆମେ ସେଠି କିଛି ଆଉ ମଧ୍ୟ ପାଇନଥାଉ। ହେଲା, କେବଳ ହାଡ଼ ଦୁଇଟା ପଡ଼ିଥିବ। ତ ଏଇଟା ହେଲା ସେ କହିଲା microorganisms are used to increase in soil fertility. Sorry, ସେଇଟା ମୁଁ କହିଦେଲି କି ସେଇଟା ଆମର କ'ଣ ଥିଲା ନା କ୍ଲିନିଂ ଅର୍ ଏନଭାରମେଣ୍ଟ କ୍ଲିନିଂର ଏକ୍ଜାମ୍ପଲ୍ଟା ମୁଁ ତୁମକୁ କହିଲି। ସଏଲ୍ ଫର୍ଟିଲିଟି କେମିତି ବଢ଼ାନ୍ତି? ଦେଖ, ଆମର ଯେଉଁ ଗଛରୁ ପତ୍ର ପଡ଼ୁଛି, ହେଲା, କି ଆମେ କେଉଁଠି ନେଇକି ପରିବା ଚୋପା ପକାଇ ଦେଉଛେ କି କିଛି ଆବର୍ଜନା ପକାଇ ଦେଉଛେ, ହେଲା, ତ ସିଏ କ'ଣ ହେବ? ଆମର ସେଇ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ମାନେ ଅଛନ୍ତି, ସିଏ ତାକୁ କ'ଣ କରନ୍ତି? ମାନେ ସିମ୍ପଲ୍ କମ୍ପାଉଣ୍ଡରେ, ଯେଉଁ ସିମ୍ପଲ୍ କମ୍ପୋନେଣ୍ଟରେ କନଭର୍ଟ କରିଦିଅନ୍ତି। ହେଲା, ସିମ୍ପଲ୍ କମ୍ପୋନେଣ୍ଟରେ କନଭର୍ଟ କରିସାରିଲା ପରେ ସିଏ କ'ଣ ହୁଏ? ଆମର ସଏଲ୍ରେ ମିଶିଯାଏ। ସଏଲ୍ରେ ମିଶିକି କ'ଣ କରେ? ଆମର ଯେଉଁ ରହିଲା ମନେକର ପତ୍ର, ଯେଉଁଠି ଦେଖିବ ମାନେ ଉର୍ବର ମାଟି, ପତ୍ର ଫତ୍ର ସବୁ ପଚିକି ହେଇଥାଏ।
ତ ସେ କ'ଣ କରେ? ସେଇ ପ୍ରକ୍ରିୟାରେ ସେ ସଏଲ୍ର ଫର୍ଟିଲିଟି ବଢ଼ାନ୍ତି ଆମର କ'ଣ ମାଇକ୍ରୋ ଅର୍ଗାନିଜିମ୍ ମାନେ, ହେଲା। ଆଉ କିଛି ବ୍ୟାକ୍ଟେରିଆ ଅଛନ୍ତି। Some bacteria are used in preparation of medicine. କିଛି ବ୍ୟାକ୍ଟେରିଆ ଆମର କ'ଣ ଆମର ମେଡ଼ିସିନରେ, ମାନେ ମେଡ଼ିସିନ ପ୍ରିପେୟାରରେ ମଧ୍ୟ ହେଲ୍ପ କରନ୍ତି। ଦେଖିବା ସେମାନଙ୍କ ବିଷୟରେ। ଦେଖ, ଆମର ଦହି, ଆମର ଯେଉଁ ଦହି ହୁଏ, କ୍ଷୀରରୁ ଦହି ହୁଏ। ତ କ୍ଷୀରରୁ ଦହି କରିବାରେ ଆମର ଗୋଟେ ବ୍ୟାକ୍ଟେରିଆ, ଏଇଟା ହେଲା କ'ଣ? ଲାକ୍ଟୋବାସିଲସଟା ହେଲା ଗୋଟେ ବ୍ୟାକ୍ଟେରିଆ, ହେଲା। ଆମର ଯଦି ଏଇଟା ଯେଉଁଠି ଷ୍ଟାର ମାର୍କ ଦେଇଛି ନା, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ, ହେଲା, ପଡ଼ିଥାଏ। ମାନେ କିଏ ମିଲ୍କକୁ କର୍ଡ଼ କରିବାରେ କେଉଁ ବ୍ୟାକ୍ଟେରିଆ ହେଲ୍ପ କରେ? ତାର କ'ଣ ଆନ୍ସର୍ ହେଲା ଲାକ୍ଟୋବାସିଲସ୍, ହେଲା। ତାପରେ ଆମେ ଦେଖିବା ଇଷ୍ଟ। ଇଷ୍ଟ ହେଲା କ'ଣ? ଗୋଟେ ଫଞ୍ଜି, ହେଲା। Yeast is used in baking industry, ହେଲା। ଆମର ଯେଉଁ ବେକିଂ ଇଣ୍ଡଷ୍ଟ୍ରି ରହିଲା, ସେଠି ଆମେ କ'ଣ ୟୁଜ୍ କରୁ? ଇଷ୍ଟ, ମନେ ରଖିବ, ହେଲା। ଆଉ ଇଷ୍ଟ ମାନେ କେଉଁଥିରେ ହେଲ୍ପ କରେ? ଆମେ ତାକୁ ବେକିଂ ଇଣ୍ଡଷ୍ଟ୍ରିରେ କାହିଁକି ୟୁଜ୍ କରୁ କହୁଛି। ମନେକର ଆମେ ଫାଷ୍ଟ କ'ଣ ନେବା ନା ବେକିଂ, ମନେକର ଆମେ ଗୋଟେ ବ୍ରେଡ଼୍ ବନେଇବା, ହେଲା। ଆମେ କିଛି ମଇଦା ନେବା, ହେଲା। ମଇଦାରେ ଚିନି ମିଶାଇବା ଆଉ ସେଥିରେ କିଛି କ'ଣ କରିବା ନା ଇଷ୍ଟ ଗୋଟେ ମିଳେ, ଇଷ୍ଟ ପାଉଡ଼ର, ଇଷ୍ଟର ଗୋଟେ ପାଉଡ଼ର ମିଳେ। ତାକୁ କ'ଣ ଆମେ କରିବା ନା ତାକୁ ଗୋଳେଇ ଦେବା, ହେଲା। ଗୋଳେଇକି ତାକୁ କ'ଣ କରିବା ନା କିଛି ମାନେ ଡୋ ବନେଇକି ଘଣ୍ଟା ହଉ, 2 ଘଣ୍ଟା ପାଇଁ ହଉ, କ'ଣ ତାକୁ ଆମେ ଛାଡ଼ିଦେବା, ହେଲା। ତାପରେ ଆମେ ଯେତେବେଳେ ଦେଖିବା, 2 ଘଣ୍ଟା ପରେ ଆମେ ଯେତେବେଳେ ତାକୁ ଖୋଲିକି ଦେଖିବା, ତାକୁ କ'ଣ ଦେଖିବା ନା ସେମାନେ ଆମେ ଯଦି ଗୋଟେ ଡୋ ବନେଇଥିଲେ, ସେ ତାର ମାନେ 3-4 ଗୁଣା ଆକାରର ହେଇଯାଇଥିବ, ହେଲା। ମାନେ ଏତେ ଫୁଲି ଯାଇଥିବ ଯେ ତୁମେ ବିଶ୍ୱାସ କରିପାରିବନି, ହେଲା। ତ ସେଇଟା କେମିତି ହେଇଥାଏ? ଆମର ଯେଉଁ ଇଷ୍ଟ ରହିଲା, ଇଷ୍ଟ କ'ଣ କରେ ନା ଆମର ଇଷ୍ଟ କ'ଣ କରେ ନା ଆମର ଯେଉଁ ସୁଗାର ରହିଲା, ହେଲା, ମାନେ ଶର୍କରା ଜାତୀୟ ଜିନିଷରେ ସେମାନେ କ'ଣ କରନ୍ତି ନା ବହୁତ ଦ୍ରୁତ ଗତିରେ ବଢ଼ନ୍ତି, ହେଲା। ଦ୍ରୁତ ଗତିରେ ବଢ଼ିବା ଦ୍ୱାରା ସେ କ'ଣ କରନ୍ତି? ବଢ଼ିଗଲେ ତ ସେମାନେ କ'ଣ କରିବେ? ମାନେ ଶ୍ୱାସକ୍ରିୟା କରିବେ କି ନାହିଁ? ଶ୍ୱାସକ୍ରିୟା କରିବା ଫଳରେ ଆମର ସେ ଯେଉଁ ଡୋ ବନେଇଥିଲେ, ତା ଭିତରେ କ'ଣ କରନ୍ତି ନା ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି, ହେଲା। ଯାହାଫଳରେ କି ଆମର ଯେଉଁ ଇଏ କ'ଣ ହେଇଛି, ଯେଉଁ ଦଳା ମଇଦା ଆମେ ଯେଉଁ ରଖିଥିଲେ, ତାର କ'ଣ ହୁଏ? ଭଲ୍ୟୁମ୍ ବଢ଼ିଯାଏ, ହେଲା। ବୁଝିପାରିଲ କେମିତି ଇଷ୍ଟ ଆମର ହେଲ୍ପ କରେ? ଇଷ୍ଟ ଆମର ବଢ଼ିଯାଏ ଶର୍କରା ମାନେ ସୁଗାର ଯେଉଁଥିରେ ମିଶିଥାଏ। ସୁଗାର ବଢ଼ିଗଲା ପରେ ସେମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରିବେ। ଶ୍ୱାସକ୍ରିୟା କଲା ପରେ ତା ଭିତରେ ଅଙ୍ଗାରକାମ୍ଳ ଛାଡ଼ିବେ। ଆଉ ଅଙ୍ଗାରକାମ୍ଳ କ'ଣ କରେ ନା ସେ ଆମର ମଇଦା ଦାନାକୁ କ'ଣ କରେ? ଫୁଲାଇ ଦିଏ, ହେଲା। ସେଇଥିପାଇଁ କ'ଣ କରାଯାଏ ନା ପାଉଁରୁଟି ଫ୍ୟାକ୍ଟ୍ରି ଆଉ କେକ୍ ଯେଉଁଠି ସବୁ ତିଆରି କରାଯାଏ, ସେଠି ଆମର କ'ଣ ଇଷ୍ଟକୁ ୟୁଜ୍ କରାଯାଏ, ବୁଝିହେଲା? ଦେନ୍ ହେଲା yeast use for preparation of alcohol and wine, ହେଲା। ଯେହେତୁ ଆମେ ଜାଣିଲେ ଇଷ୍ଟ କ'ଣ କରେ, ଆମର ଶର୍କରା ଜାତୀୟ ଯେଉଁ ଖାଦ୍ୟରେ ଗ୍ରୋ କରେ, ତ ଆମର ଯେଉଁ ଆଲକୋହଲ ୱାଇନ୍ ହେଲା, ଆଲକୋହଲ ୱାଇନ୍ କେଉଁଠୁ? ଫ୍ରୁଟ୍ରୁ ହିଁ ତ ହୁଏ, ହେଲା। ତ ସେଇଥିପାଇଁ ଆମର କ'ଣ କରାଯାଏ? ଇଷ୍ଟକୁ ୟୁଜ୍ କରାଯାଏ, ହେଲା। କେଉଁଥିରେ ନା ଆଲକୋହଲ ଆଉ ୱାଇନ୍ ପ୍ରିପାରେସନ୍ରେ, ହେଲା। Then micro organisms are also help in production of acetic acid. କିଛି ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଆମେ ଯେଉଁ ଭିନେଗାର ୟୁଜ୍ କରୁଛେ, ଭିନେଗାରର ମାନେ ପ୍ରଡକ୍ସନରେ ମଧ୍ୟ କିଛି ମାଇକ୍ରୋ ଅର୍ଗାନିଜିମ୍ କ'ଣ କରନ୍ତି? ହେଲ୍ପ କରନ୍ତି, ହେଲା। ଦେନ୍ ଆଉ ଗୋଟେ ଷ୍ଟାର ପଏଣ୍ଟ ଦେଇକି ଲେଖିଛି, ଆମର ଯେଉଁ ସୁଗାରରୁ ଆଲକୋହଲ ହେବାର ପ୍ରୋସେସକୁ କ'ଣ କୁହାଯାଏ ନା ଫର୍ମେଣ୍ଟେସନ୍, ହେଲା। ଇଷ୍ଟ ଦ୍ୱାରା ସୁଗାରରୁ ଯେଉଁ ଆଲକୋହଲ ହେବ, ତାକୁ କ'ଣ କୁହାଯାଏ? ଫର୍ମେଣ୍ଟେସନ୍, ବୁଝିହେଲା? ମନେ ରଖିବ। ଦେନ୍ ଆମର ଯେଉଁ ଫର୍ମେଣ୍ଟେସନ୍ ଯେଉଁ ପ୍ରୋସେସ୍ ରହିଲା, ତାକୁ କିଏ ଡିସ୍କଭର କରିଥିଲେ? ତାକୁ ଆମର ଲୁଇସ୍ ପାଶ୍ଚର 1857ରେ। ଇୟର୍ ବି ଇମ୍ପୋର୍ଟାଣ୍ଟ ଆଉ ସାଇଣ୍ଟିଷ୍ଟଙ୍କ ନାଁ ବି ଇମ୍ପୋର୍ଟାଣ୍ଟ, ହେଲା। Louis Pasteur, fermentation 1857, ହେଲା। ଫର୍ମେଣ୍ଟେସନ୍ କ'ଣ ନା ସୁଗାରରୁ ଆଲକୋହଲ ହେବାକୁ, ଆଲକୋହଲ ହେବାର ପ୍ରୋସେସକୁ ଆମେ କ'ଣ କହିବା? ଫର୍ମେଣ୍ଟେସନ୍, ହେଲା। ଦେନ୍ ନେକ୍ସଟ ପଏଣ୍ଟ କହିଲା, the source of antibiotic tablet and injection, ବା ଯେଉଁଟାକୁ ଆମେ ପେନସିଲିନ୍ କହିଥାଉ, is micro organism, ହେଲା। କିଛି ମାଇକ୍ରୋ ଅର୍ଗାନିଜିମ୍ ସିଏ ହେଲେ କାହାର ସୋର୍ସ ସବୁ ନା ଆମର ଯେଉଁ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ଆମେ ଖାଉଛେ, ହେଲା। ଆମକୁ କିଛି ମାନେ ଯଦି କିଛି ଆମ ଦେହରେ ଇନଫେକ୍ସନ୍ ହେଇଯାଉଛି, ତ ଆମକୁ ଡକ୍ଟର କ'ଣ ଦିଅନ୍ତି? ଆଣ୍ଟିବାୟୋଟିକ୍ସ ଦିଅନ୍ତି।
ତା'ର ଇଞ୍ଜେକ୍ସନ୍ ବି ଦିଅନ୍ତି, ହେଲା, ଯେଉଁଟାକୁ କି କ'ଣ ପେନିସିଲିନ୍ ଆମେ କହିଥାଉ। ତ ସିଏ କ'ଣ କିଛି ମାଇକ୍ରୋ ଅର୍ଗାନିଜିମ୍ ଦ୍ୱାରା ହିଁ ହେଇଥାଏ, ହେଲା। ଏବେ କ'ଣ ହେଇଛି ନା this day a number of antibiotics are produced from bacteria and fungi. Bacteria ଆଉ ଫଞ୍ଜିରୁ ଏବେ କ'ଣ ବହୁତ ସାରା ଆଣ୍ଟିବାୟୋଟିକ୍ କ'ଣ ହେଉଛି, ପ୍ରସ୍ତୁତ ହେଉଛି, ହେଲା। କିଛି ଆଣ୍ଟିବାୟୋଟିକ୍ର ନାଁ ମନେ ରଖିବ, ମାନେ କମନ୍ ଆଣ୍ଟିବାୟୋଟିକ୍ ଦେଖିବ ଯେତେବେଳେ ମେଡ଼ିସିନ ଖାଉଥିବ ନା, ଟିକେ ଜାଣିବ ଏଇଟା ଆଣ୍ଟିବାୟୋଟିକ୍, ଟିକେ ତା'ର ନାଁଟାକୁ ଦେଖିବ, ହେଲା। ଗୋଟେ ହେଲା କ'ଣ ଆମର ଷ୍ଟ୍ରେପ୍ଟୋମାଇସିନ୍, ହେଲା, କ'ଣ ଷ୍ଟ୍ରେପ୍ଟୋମାଇସିନ୍, ତାପରେ ଟେଟ୍ରାସାଇକ୍ଲିନ୍, ହେଲା, ତାପରେ ଏରିଥ୍ରୋମାଇସିନ୍, ହେଲା। ଏଇ ତିନିଟା ମନେ ରଖିବ, ଏକ୍ଜାମ୍ରେ ମେ ବି ଆସିପାରେ। ହେଲା କ'ଣ ଏଗୁଡ଼ା ହେଲା କ'ଣ ଆମର ନା ଆଣ୍ଟିବାୟୋଟିକ୍, ହେଲା, ଆଣ୍ଟିବାୟୋଟିକ୍ସ ମାନେ common known antibiotics. Then next point ଦେଖିବା, ଆମର ଯେଉଁ ପେନିସିଲିନ୍ ଥିଲା ତାକୁ ଡିସ୍କଭର୍ଡ କିଏ କରିଥିଲେ, ହେଲା? ଆମର ଆଲେକ୍ଜାଣ୍ଡାର ଫ୍ଲେମିଂ। କ୍ଲିଅର ଦେଖା ହେଉନି ନା? କାହିଁକି ଦେଖା ହେଉନି? ଏବେ ଦେଖାହେଲା? ଆମର ଯେଉଁ ରହିଲେ ଆଲେକ୍ଜାଣ୍ଡାର ଫ୍ଲେମିଂ, 1929ରେ ସେ କ'ଣ କରିଥିଲେ ନା ଆମର ଯେଉଁ ପେନିସିଲିନ୍ ଡିସ୍କଭର କରିଥିଲେ। ଏଇଥିରେ ଲିମିଟେଡ଼ ମାନେ ତିନି ଚାରି ଜଣ ମାନେ ଆମର ସାଇଣ୍ଟିଷ୍ଟଙ୍କ ନାଁ ଅଛି। ଜଣେ ହେଲେ କିଏ? ଲୁଇସ୍ ପାଶ୍ଚର, ଯିଏକି ଆମର ଫର୍ମେଣ୍ଟେସନ୍ ପ୍ରୋସେସ୍ ଡିସ୍କଭର କରିଥିଲେ। ଦେନ୍ ହେଲେ ଆମର କିଏ? ଆଲେକ୍ଜାଣ୍ଡାର ଫ୍ଲେମିଂ, ଯିଏ ହେଲେ କ'ଣ ପେନିସିଲିନ୍ ଡିସ୍କଭର କରିଥିଲେ, ହେଲା। ଦେନ୍ ଆସିବା ଆମର ଆଉ ଜଣେ ଏଡୱାର୍ଡ ଜେନର, ହେଲା। ଏଡୱାର୍ଡ ଜେନର ସିଏ କ'ଣ ନା ଆମର ଯେଉଁ ସ୍ମଲ୍ ପକ୍ସର ଭ୍ୟାକ୍ସିନ୍ ସେ ଡିସ୍କଭର କରିଥିଲେ, ହେଲା। ତାଙ୍କ କଥା ପରେ ଜାଣିବା। ଏବେ ଦେଖନ୍ତୁ, antibiotics are not effective against cold and flu as these are caused by virus. ମନେ ରଖିଥିବ, ଆମକୁ ଯଦି ଭାଇରାଲ ଡିଜିଜ୍ ହେବ ନା, ଭାଇରାଲ ଡିଜିଜ୍ ପାଇଁ ଆମେ କେତେବେଳେ କ'ଣ ଆଣ୍ଟିବାୟୋଟିକ୍ସ ଖାଇନଥାଉ, ହେଲା। ଖାଇଲେ ବି ସେ କ'ଣ ସେତେ ଇଫେକ୍ଟିଭ ହେବନି, ହେଲା। ମନେ ରହିଲା? ଦେନ୍ ଆମେ ଦେଖିବା ଭ୍ୟାକ୍ସିନ୍। ପିଲାଦିନେ ସମସ୍ତେ ଭ୍ୟାକ୍ସିନ୍ ନେଇଛ। ଭ୍ୟାକ୍ସିନ୍ କ'ଣ? ଯେଉଁ ଆମେ ରୋଗ ପ୍ରତିରୋଧକ ଶକ୍ତି ନେଉ, ଯେଉଁଟାକି କ'ଣ ଆମର ଆଣ୍ଟିବଡ଼ିମାନଙ୍କୁ କ'ଣ ସକ୍ରିୟ କରାଏ, ହେଲା। ସେଭେରାଲ ଡିଜିଜ୍ ଲାଇକ୍ କୋଲେରା, ମନେ ରଖିବ ଆମେ କେଉଁ କେଉଁ ଡିଜିଜ୍ ପାଇଁ ଭ୍ୟାକ୍ସିନ୍ ନେଇଥାଉ, ହେଲା। କୋଲେରା ବା ଯେଉଁଟାକୁ ଆମେ କ'ଣ କହିଥାଉ ବସନ୍ତ, ସ୍ମଲ୍ ପକ୍ସ, ସ୍ମଲ୍ ପକ୍ସ ଆମେ କ'ଣ କହିଥାଉ ହାଡ଼ଫୁଟି, ହେଲା, ହାଡ଼ଫୁଟି, ଟ୍ୟୁବରକୁଲୋସିସ୍ ବା ଟିବି, ହେପାଟାଇଟିସ୍, ହେଲା। ଏଇସବୁ ରୋଗ ପାଇଁ ଆମେ କ'ଣ ନେଇଥାଉ ନା ଭ୍ୟାକ୍ସିନ୍ ନେଇଥାଉ। ପିଲାବେଳେ ସମସ୍ତେ ଭ୍ୟାକ୍ସିନ୍ ଆମେ ନେଇଛେ, କେଉଁଥିପାଇଁ? ଆମର ଏଇ ଯେଉଁ ଡିଜିଜ୍ ପ୍ରିଭେଣ୍ଟ କରିବା ପାଇଁ, ହେଲା। Several diseases like cholera, smallpox, tuberculosis, hepatitis can be prevented by vaccination, ହେଲା। ଭ୍ୟାକ୍ସିନ୍ ଦ୍ୱାରା ଆମର ଏଇ ଡିଜିଜ୍ ସବୁ କ'ଣ ପ୍ରିଭେଣ୍ଟ ହେଇପାରିବ, ହେଲା। ଦେନ୍ ଆସିଲେ ଆମର ଯେଉଁ ସ୍ମଲ୍ ପକ୍ସ ଥିଲା, ହେଲା, ହାଡ଼ଫୁଟି, ତାର ଭ୍ୟାକ୍ସିନ୍ କିଏ ଡିସ୍କଭର କରିଥିଲେ? ଆମର ଯେଉଁ ରହିଲେ ଏଡୱାର୍ଡ ଜେନର, ହେଲା, 1797ରେ discovered the vaccine for smallpox, ହେଲା। Then next point, some bacteria are help in increasing soil fertility by fixing nitrogen. କିଛି ବ୍ୟାକ୍ଟେରିଆ ମଧ୍ୟ ଆମର କ'ଣ କରନ୍ତି, ନାଇଟ୍ରୋଜେନ୍ ଫିକ୍ସେସନ୍ କରିକି ସଏଲ୍ର ଫର୍ଟିଲିଟି ବଢ଼ାନ୍ତି, ହେଲା। ଆମେ ଯେତେବେଳେ ନାଇଟ୍ରୋଜେନ୍ ସାଇକେଲ୍ ପଢ଼ିବା ସେତେବେଳେ ଜାଣିବା କେଉଁ ବ୍ୟାକ୍ଟେରିଆ। ଖାଲି ମନେ ରଖିଦିଅନ୍ତୁ ରାଇଜଏଡ଼ ବୋଲି ଗୋଟେ ବ୍ୟାକ୍ଟେରିଆ, ଯେଉଁଟାକି ଆମର କ'ଣ ଡାଲି ଜାତୀୟ ଗଛମାନଙ୍କର ଚେରର ଗ୍ରନ୍ଥିରେ ଦେଖାଯାଏ, ହେଲା। ସେ କ'ଣ କରେ? ଆମର ସଏଲ୍ର ଫର୍ଟିଲିଟିକୁ ଇନକ୍ରିଜ୍ କରେ। Then micro organisms are also help in cleaning the environment. ଯେଉଁ ଏକ୍ଜାମ୍ପଲ୍ଟା ଦେଇଥିଲି, ମନେକର ଗୋଟେ ଜୀବଟେ ମରିକି ପଡ଼ିଛି, ହେଲା। ମରିକି ପଡ଼ିଲା ପରେ ଆମେ କ'ଣ କିଛି ଦିନ ପରେ ଦେଖିବା ସେ ସେଠି ନଥିବ, ହେଲା। ତ ତାକୁ କ'ଣ କରନ୍ତି ନା ସରଳ ଉପାଦାନରେ ଆମର ମାଇକ୍ରୋ ଅର୍ଗାନିଜିମ୍ ମାନେ କ'ଣ କରିଦିଅନ୍ତି? ଭାଙ୍ଗି ଦିଅନ୍ତି, ହେଲା। ଭାଙ୍ଗିଦେଲା ପରେ ସେ କ'ଣ ହୁଏ? ଆମର ମାଟିରେ ମିଶିଯାଏ, ବୁଝିହେଲା? ଏବେ ଆମେ ଦେଖିବା କ'ଣ ନା ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜିମ୍ସ। ଆମେ ଜାଣିଲେ ମାଇକ୍ରୋ ଅର୍ଗାନିଜିମ୍ସ ମାନେ ଆମକୁ କେମିତି ହେଲ୍ପ କରନ୍ତି। ଏବେ ଜାଣିବା ମାନେ ତାଙ୍କର ହାର୍ମଫୁଲ୍ ନେଚର୍ ଗୁଡ଼ା କ'ଣ କ'ଣ, ହେଲା। Some microorganisms causes disease in human beings, plant and animals. କିଛି ମାନେ ମାଇକ୍ରୋ ଅର୍ଗାନିଜିମ୍ ମାନେ କ'ଣ ହ୍ୟୁମାନ୍ ମାନଙ୍କ ଠାରେ ବି ଡିଜିଜ୍ କରିବେ, ପ୍ଲାଣ୍ଟ ମାନଙ୍କ ଠି ବି କରିବେ, ଆନିମଲ୍ ମାନଙ୍କ ଠି ବି କରିବେ, ହେଲା।
Such disease causing micro organism are called pathogen. ଯେଉଁ ଆମର ପାଥୋଜେନ୍ ଗୋଟେ ୱାର୍ଡ଼ ରହିଲା, ପାଥୋଜେନ୍ କ'ଣ? ଯେଉଁମାନେ କି ଆମର ଡିଜିଜ୍ କ୍ରିଏଟ୍ କରନ୍ତି, ହେଲା, ସେମାନଙ୍କୁ ଆମେ ପାଥୋଜେନ୍ କହିବା। ଆଉ ଗୋଟେ ୱାର୍ଡ଼ ଥାଏ କ୍ୟାରିୟର। କ୍ୟାରିୟର କ'ଣ? ମାନେ ଯେମିତି ଆମର ମଶା ମାଛିକୁ ଆମେ କ୍ୟାରିୟର ବୋଲି କହିବା। କାହିଁକି? ସେମାନେ କ'ଣ କରନ୍ତି ନା, ମାନେ ରୋଗୀ ଠାରୁ ଗୋଟେ ସୁସ୍ଥ ଲୋକକୁ କ'ଣ କରନ୍ତି? ମାନେ ରୋଗ ସଂକ୍ରମଣ କରିବାରେ ସାହାଯ୍ୟ କରନ୍ତି। ସେଇଥିପାଇଁ ତାଙ୍କୁ କ'ଣ କରାଯାଏ ନା କ୍ୟାରିୟର, ହେଲା। How disease cause by micro organism ଦେଖିବା। ଆମର କେମିତି ହେବେ? ଯେତେବେଳେ ଆମର ପାଥୋଜେନ୍ ମାନେ ଆମ ବଡ଼ିକୁ ଏଣ୍ଟର କରିବେ, ସେତେବେଳେ ତ ଯାଇକି ଆମକୁ ମାନେ ଡିଜିଜ୍ ହେବ ନା କ'ଣ? ହେଲା, ତ ସେଇ ଯେଉଁ ପାଥୋଜେନ୍ ମାନେ କେମିତି ଟ୍ରାନ୍ସମିଟ୍ ହେବେ? ପାଥୋଜେନ୍ ମାନେ ଆମର ଏୟାର ଦ୍ୱାରା ହେଇପାରନ୍ତି, ୱାଟର ଦ୍ୱାରା ହେଇପାରନ୍ତି, ଫୁଡ଼୍ ଦ୍ୱାରା ହେଇପାରନ୍ତି, କି ଆମେ ଯଦି ଗୋଟେ ମାନେ ଫିଜିକାଲ୍ କଣ୍ଟାକ୍ଟରେ ଆସିବା, ଗୋଟେ ପେସେଣ୍ଟ ସହିତ ଗୋଟେ ଫିଜିକାଲ୍ କଣ୍ଟାକ୍ଟରେ ଆସିବା, ତାହେଲେ ମଧ୍ୟ କ'ଣ ଆମକୁ ଡିଜିଜ୍ ହେଇପାରେ। ଆଉ ଗୋଟେ କଥା ମନେ ରଖିବ, ଯେଉଁ ଡିଜିଜ୍ଟା ଆମର ଫିଜିକାଲ୍ କଣ୍ଟାକ୍ଟରେ ଆସିଲେ ଗୋଟେ ମାନେ ପେସେଣ୍ଟ, ଗୋଟେ ରୋଗୀ ପାଖରୁ ଗୋଟେ ସୁସ୍ଥ ମଣିଷକୁ ହେଇଥାଏ, ତାକୁ ଆମେ କ'ଣ କହିଥାଉ? କମ୍ୟୁନିକେବୁଲ୍ ଡିଜିଜ୍, ହେଲା। ଯେମିତି ଆମର ରହିବ cholera, common cold, chicken pox, TB, ଏଗୁଡ଼ା କ'ଣ ଆମର ଯେଉଁ କମ୍ୟୁନିକେବୁଲ୍ ଡିଜିଜ୍, ହେଲା। ତ ଏବେ ନୋଟ୍କୁ ଦେଖ। Pathogen enters our body through the air we breathe. ଆମେ ଯେଉଁ ନିଶ୍ୱାସ ନେଉଛେ, ତା ମଧ୍ୟରେ ମଧ୍ୟ କ'ଣ ଆମ ପାଥୋଜେନ୍ ମାନେ ଆମ ବଡ଼ିକୁ ଯାଇପାରିବେ। ୱାଟର୍ we drink, ଆମେ ଯେଉଁ ପାଣି ପିଉଛେ, ତା ମଧ୍ୟରେ ମଧ୍ୟ ଯାଇପାରିବେ। ଅର୍ ଫୁଡ଼୍ we ଇଟ୍, ଆମେ ଯେଉଁ ଖାଦ୍ୟ ଖାଉଛେ। ମନେକର ଗୋଟେ ଥଣ୍ଡା ରୋଗୀ ହେଲା, ସେ କ'ଣ କରିବ ନା ଛିଙ୍କିଦେବ। ଛିଙ୍କିଦେଲା ପରେ ତା ଭିତରେ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ସ ମାନେ ଥିବେ, ସେ କ'ଣ କରିବେ? ଆମର ପୁରା ଏନଭାରମେଣ୍ଟକୁ ଆସିଯିବେ। ତାପରେ ଏନଭାରମେଣ୍ଟକୁ ଆସି ସାରିଲା ପରେ ସେ କ'ଣ କରିବେ? ମାନେ ଏୟାର ଦ୍ୱାରା ଚାରିଆଡ଼େ ଖେଳି ବୁଲିବେ। ମେ ବି ଆମ ଖାଦ୍ୟରେ ମିଶିପାରନ୍ତି କି ଡାଇରେକ୍ଟ ଆସିକି ଆମ ମାନେ ଆମେ ଯେଉଁ ବ୍ରିଥ୍ କରୁଛେ, ନାକ ସାହାଯ୍ୟରେ ଆମ ବଡ଼ି ଭିତରକୁ ପଳାଇବେ। ଫୁଡ଼୍ରେ ମିଶିଲେ ଆମେ ଫୁଡ଼୍କୁ ଖାଇବା, ୱାଟର୍ରେ ମିଶିଲେ ବି ଆମେ ୱାଟର୍ ପିଇବା, ହେଲା। ତାହେଲେ ମାନେ ଏଇସବୁ ପ୍ରକ୍ରିୟାରେ ପାଥୋଜେନ୍ କ'ଣ କରିବ ନା ଆମ ବଡ଼ିକୁ ଏଣ୍ଟର କରିବ, ହେଲା। Then they can also get transmitted by direct contact with an infected person or carrier by an animal. ସେମାନେ କ'ଣ କରିବେ ନା ଆମର ମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଲେ ବି ଆମକୁ କ'ଣ ହେବ, ଟ୍ରାନ୍ସମିଟେଡ଼ କରିପାରିବ, କି ନହେଲେ ମାନେ କ୍ୟାରିୟର ମାନଙ୍କ ଦ୍ୱାରା, ହେଲା। ଲାଇକ୍ ଆନିମଲ୍, ଆମର ଯେମିତି ମଶା ମାଛି ରହିଲେ, ହେଲା, ସେମାନଙ୍କ ଦ୍ୱାରା ମଧ୍ୟ କ'ଣ ଆସିପାରିବ। Then microbial disease that can transmitted from an infected person to a healthy person through air, water, food or physical contact is called as communicable disease, ହେଲା। ତ ତାହେଲେ କମ୍ୟୁନିକେବୁଲ୍ ଡିଜିଜ୍ ଆମେ କାହାକୁ କହିବା? ଯେଉଁଟାକି କ'ଣ ଫିଜିକାଲ୍ କଣ୍ଟାକ୍ଟରେ ଆସିଲେ ଯେଉଁଟା ଗୋଟେ ଇନଫେକ୍ଟେଡ଼ ପର୍ସନ୍ଠୁ ଗୋଟେ ହେଲ୍ଦି ପର୍ସନ୍କୁ କ'ଣ ଟ୍ରାନ୍ସମିଟ୍ କରେ, ହେଲା। ତାପରେ ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କଥା ଏଠି ଲେଖିଛି ଅରେଞ୍ଜ କଲର୍ରେ, ଦେଖନ୍ତୁ। ଆମର ଯେଉଁ ଫିମେଲ୍ ଆନୋଫିଲିସ୍ ମସ୍କିଟୋ ରହିଲା, ସିଏ କ'ଣ କରେ ନା କ୍ୟାରିୟର ଅଫ୍ ମାନେ କେଉଁ ଡିଜିଜ୍ର? ମ୍ୟାଲେରିଆ, ହେଲା। ଷ୍ଟାର ମାର୍କ ଦେଇଛି, ଇମ୍ପୋର୍ଟାଣ୍ଟ OTET ପାଇଁ। ଆଉ ଗୋଟେ ହେଲା ଫିମେଲ୍ ଏଡ଼ିସ୍। ଏଡ଼ିସ୍ କ'ଣ କରେ? ଏଡ଼ିସ୍ ମସ୍କିଟୋ ନା ଆମର ଡେଙ୍ଗୁ ଯେଉଁ ଫିଭର, ଡେଙ୍ଗୁ ଫିଭର ହେବାରେ କେଉଁ ମସ୍କିଟୋ ହେଲ୍ପ କରେ ନା ଏଡ଼ିସ୍। ଆନୋଫିଲିସ୍ ହେଲା ମ୍ୟାଲେରିଆ, ଏଡ଼ିସ୍ ହେଲା ଡେଙ୍ଗୁ, ହେଲା। ଏବେ ଆମେ ଦେଖିବା, ଇଏ ତ ଗଲା ଆମର କ'ଣ ମାନେ ହ୍ୟୁମାନ୍ ବିଙ୍ଗରେ। ଦେଖିବା ଆନିମଲ୍ ଉପରେ ମାଇକ୍ରୋ ଅର୍ଗାନିଜିମ୍ ମାନେ କି କି ଡିଜିଜ୍ କରନ୍ତି ଆନିମଲ୍ଙ୍କ ଠାରେ, ହେଲା। Several microorganisms not only cause disease in human and plant but also in other animal, ହେଲା। କେବଳ ହ୍ୟୁମାନ୍ ପ୍ଲାଣ୍ଟକୁ ମାନେ ଆମେ ତ ଏବେ କେବଳ ହ୍ୟୁମାନ୍ ପଢ଼ିଲେ, ପ୍ଲାଣ୍ଟ ବିଷୟରେ ପଢ଼ିବା। ମାଇକ୍ରୋ ଅର୍ଗାନିଜିମ୍ ମାନେ କ'ଣ କରନ୍ତି? ହ୍ୟୁମାନ୍ରେ କରିବେ ଡିଜିଜ୍, ଆନିମଲ୍ ମାନଙ୍କ ପାଖରେ ବି କରିବେ, ପ୍ଲାଣ୍ଟ ମାନଙ୍କ ପାଖରେ ବି କରିବେ, ହେଲା। ଆନ୍ଥ୍ରାକ୍ସ ଗୋଟେ ଡିଜିଜ୍ ଯେଉଁ ସମସ୍ତେ ଶୁଣିଥିବ, ଗାଁ ମାନେ ଗାଁରେ ଯାହାର ଗାଈ ଗୋରୁ ରଖୁଥିବେ। ଆନ୍ଥ୍ରାକ୍ସ ବୋଲି ଗୋଟେ ଡିଜିଜ୍ ହୁଏ, ଯେଉଁଟାକି କ'ଣ ଆମର କ୍ୟାଟେଲ୍ ମାନଙ୍କୁ ହେଇଥାଏ, ହେଲା। କ୍ୟାଟେଲ୍ ଡିଜିଜ୍ ହେଲା। ଆନ୍ଥ୍ରାକ୍ସ ହେଲା କ'ଣ? Anthrax is a dangerous human and cattle disease. ହ୍ୟୁମାନ୍କୁ ମଧ୍ୟ ହୁଏ, କ୍ୟାଟେଲ୍କୁ ବି ବେଶୀ ହୁଏ, କିନ୍ତୁ ଆମେ ବେଶୀ କେଉଁଠି ଶୁଣିଛେ ନା କ୍ୟାଟେଲ୍ ମାନଙ୍କ କେସ୍ରେ, ହେଲା। ଆଉ ଆମର ଯେଉଁ ଆନ୍ଥ୍ରାକ୍ସ ଡିଜିଜ୍ ରହିଲା, ତାହା କାହା ଦ୍ୱାରା ହେଇଥାଏ ନା ଆମର ବ୍ୟାସିଲସ୍ ଆନ୍ଥ୍ରାକ୍ସ ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି, ହେଲା, ଯିଏ କ'ଣ କରେ? ଆନ୍ଥ୍ରାକ୍ସ ଡିଜିଜ୍ କରାଏ, ହେଲା।
ତାପରେ ଆଉ ଜଣେ ସାଇଣ୍ଟିଷ୍ଟଙ୍କ ନାଁ ମନେ ରଖିବ, ରବର୍ଟ କଚ୍, ଯିଏ ମାନେ ଡିସ୍କଭର୍ଡ କରିଥିଲେ କ'ଣ ନା ବ୍ୟାସିଲସ୍ ଆନ୍ଥ୍ରାକ୍ସ। ଯେଉଁ ବ୍ୟାକ୍ଟେରିୟମଟା ରହିଲା ବ୍ୟାସିଲସ୍ ଆନ୍ଥ୍ରାକ୍ସ, ତାକୁ ଡିସ୍କଭର୍ଡ କିଏ କରିଥିଲେ? ରବର୍ଟ କଚ୍ କରିଥିଲେ, ହେଲା। ଆମେ ତା ପୂର୍ବରୁ ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁ ପଢ଼ିଥିଲେ। ଜଣେ ଥିଲେ କିଏ? ଲୁଇସ୍ ପାଶ୍ଚର, ଯିଏ କ'ଣ କରିଥିଲେ ନା ଆମର ଯେଉଁ ଇଏ ହେଉଛି କ'ଣ ନା, ସରି, ମିଲ୍କରେ ଯେଉଁ କର୍ଡ଼ ହେଉଛି, ଫର୍ମେଣ୍ଟେସନ୍, ସେ ମାନେ ଡିସ୍କଭର୍ଡ କରିଥିଲେ କିଏ? ଲୁଇସ୍ ପାଶ୍ଚର, ହେଲା। ତାପରେ ଥିଲେ ଆମର କିଏ? ଆଲେକ୍ଜାଣ୍ଡାର ଫ୍ଲେମିଂ। ସରି, ଲୁଇସ୍ ପାଶ୍ଚର ଆମେ କ'ଣ, ହଁ, ଫର୍ମେଣ୍ଟେସନ୍ ବା ସୁଗାରରୁ ଯେଉଁ ଆଲକୋହଲ ହେଉଥିଲା, ହେଲା। ଲୁଇସ୍ ପାଶ୍ଚର ଆମର ଫର୍ମେଣ୍ଟେସନ୍ ଡିସ୍କଭର୍ଡ କରିଥିଲେ। ତାପରେ ଆସିଲେ କିଏ ଆମର? ଆଲେକ୍ଜାଣ୍ଡାର ଫ୍ଲେମିଂ। ସିଏ କ'ଣ କରିଥିଲେ ନା ଆମର ପେନିସିଲିନ୍ ଡିସ୍କଭର୍ଡ କରିଥିଲେ, ହେଲା। ତାପରେ ଏଡୱାର୍ଡ ଜେନର ଥିଲେ, ସିଏ କ'ଣ କରିଥିଲେ ନା ଆମର ସ୍ମଲ୍ ପକ୍ସ ପାଇଁ ଯେଉଁ ଭ୍ୟାକ୍ସିନ୍ ସେ ଡିସ୍କଭର୍ଡ କରିଥିଲେ। ଦେନ୍ ଫୋର୍ଥରେ ଯେଉଁ ସାଇଣ୍ଟିଷ୍ଟ ଆସିଲେ, ସେ ହେଲେ କିଏ? ରବର୍ଟ କଚ୍, ଯିଏକି କ'ଣ କରିଥିଲେ, ଆମର ଯେଉଁ ଆନ୍ଥ୍ରାକ୍ସ ଡିଜିଜ୍ ହେଉଛି କ୍ୟାଟେଲ୍ ମାନଙ୍କ ପାଖରେ ଆଉ ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଖରେ, ତାର ଯେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଉଛି ବ୍ୟାସିଲସ୍ ଆନ୍ଥ୍ରାକ୍ସ ବୋଲି ତାକୁ ଡିସ୍କଭର କରିଥିଲେ, ହେଲା। ଦେନ୍ ଆଉ ଗୋଟେ ଡିଜିଜ୍ ହେଲା foot and mouth disease of cattle caused by virus। ଆମର ଗାଈମାନଙ୍କର ଦେଖିବ, ଜାଣିଥିବ ପ୍ରାୟ, ଗୋଟେ ହୁଏ କ'ଣ, ତାଙ୍କର ପାଟିରୁ ସବୁବେଳେ ଲାଳ ବୁହେ, ସେମାନେ କିଛି ଖାଆନ୍ତିନି। ତ ସେଇଟାକୁ ଆମେ କ'ଣ କହିଥାଉ? ମାଉଥ୍ ଫୁଟ୍ ଆଣ୍ଡ ଫାଟୁଆ। ଫାଟୁଆ ସମସ୍ତେ ଶୁଣିଥିବ, କ'ଣ ନା ଫାଟୁଆ ଯେଉଁଟା ହୁଏ, ମାନେ ବହୁତ ସିରିୟସ୍ ଡିଜିଜ୍, ହେଲା। ସେଇଟା ଆମର କ'ଣ ନା ଗୋଟେ ଭାଇରାଲ୍ ଡିଜିଜ୍, ଯେଉଁଟାକି କ୍ୟାଟେଲ୍ ମାନଙ୍କୁ ହେଇଥାଏ, ହେଲା। ଇଏ ଗଲା ଆମର କ'ଣ, ଫାଷ୍ଟ ଗଲା ହ୍ୟୁମାନ୍ ବିଙ୍ଗ, ତାପରେ ଗଲା ଆନିମଲ୍। ତାପରେ ଆମେ ଦେଖିବା ପ୍ଲାଣ୍ଟରେ, ହେଲା। ପ୍ଲାଣ୍ଟରେ କ'ଣ ହୁଏ ନା ଆମର ଲେମ୍ବୁ ଗଛରେ ଯେଉଁ ଗୋଟେ ଯାଦୁରା ରୋଗ ହୁଏ, ଯେଉଁଟାକୁ କି ଆମେ କ'ଣ କହିଥାଉ? ସାଇଟ୍ରସ୍ କ୍ୟାନକର, ହେଲା। ତାର ଇଂଲିଶ ନାଁ ହେଉଛି କ'ଣ? ସାଇଟ୍ରସ୍ କ୍ୟାନକର। ସେଇଟା କାହା ଦ୍ୱାରା ହେଇଥାଏ ନା ଆମର ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ। ଲେମ୍ବୁ ଗଛରେ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଇଥାଏ? ସାଇଟ୍ରସ୍ କ୍ୟାନକର, ହେଲା। ମୁଁ ଯେତିକି ଥର କହୁଛି ଶୁଣିବାକୁ ଚେଷ୍ଟା କରନ୍ତୁ, ମନେ ରହିଯିବ। ସାଇଟ୍ରସ୍ କ୍ୟାନକର, ଲେମ୍ବୁ ଗଛର ଯାଦୁରା ରୋଗ କାହା ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିଆ ଦ୍ୱାରା। ଆଉ ଏହା ଟ୍ରାନ୍ସମିଟ୍ କେମିତି ହୁଏ ନା ଏୟାର ଦ୍ୱାରା, ହେଲା। ସେକେଣ୍ଡରେ ଆସିଲା rust of wheat, most important, OTET, OSSTET ଆଉ BEd ସବୁଥିରେ ପଡ଼େ। ରଷ୍ଟ ଅଫ୍ ହ୍ୱିଟ୍ ମାନେ ଗୋଟେ କମନ୍ ଡିଜିଜ୍, ଏଇଟା ମାକ୍ସିମମ୍ ଏକ୍ଜାମ୍ରେ ପଡ଼େ, ହେଲା। ରଷ୍ଟ ଅଫ୍ ହ୍ୱିଟ୍, ଯେଉଁଟାକି ଆମେ କ'ଣ କହିଥାଉ? ଗହମର କଳଙ୍କି, ହେଲା। ସେଇଟା କାହା ଦ୍ୱାରା ହେଇଥାଏ? ଏଇଟା ଗୋଟେ ଫଙ୍ଗାଲ ଡିଜିଜ୍, ହେଲା। କେଉଁ disease? Fungal disease. Citrus canker ହେଲା କ'ଣ? Bacterial disease. Wheat of rust of wheat କ'ଣ? ଗୋଟେ ଫଙ୍ଗାଲ ଡିଜିଜ୍। ଟ୍ରାନ୍ସମିଟେଡ଼ କେମିତି ହେଇଥାଏ? ଏୟାର ଦ୍ୱାରା ଆଉ ସିଡ଼୍ରୁ, ହେଲା। ଦେନ୍ ଆସିଲା ଆମର ଭେଣ୍ଡି ଦେଖିବା। ଭେଣ୍ଡିରେ ଗୋଟେ ହୋଇଥାଏ କ'ଣ? ୟେଲୋ ଭେନ୍ ମୋଜାଇକ୍, ହେଲା। ୟେଲୋ ଭେନ୍ ମୋଜାଇକ୍ ବୋଲି ଗୋଟେ ରୋଗ ହେଇଥାଏ ଭେଣ୍ଡିରେ। ସେଇଟା ହେଲା କ'ଣ? ଗୋଟେ ଭାଇରାଲ ଡିଜିଜ୍, ହେଲା। ଯେଉଁଟାକି ଆମର କାହା ଦ୍ୱାରା ଟ୍ରାନ୍ସମିଟେଡ଼ ହେଇଥାଏ ନା ଇନସେକ୍ଟ ମାନଙ୍କ ଦ୍ୱାରା, ହେଲା। ଭେଣ୍ଡିର ନା କ'ଣ? ଓକାରା ସାଇଣ୍ଟିଫିକ୍ ନେମ୍, ହେଲା। ଏବେ ଆମେ ଦେଖିବା ଫୁଡ଼୍ ପ୍ରିଜର୍ଭେସନ୍, ଆମେ ଫୁଡ଼୍ କେମିତି ପ୍ରିଜର୍ଭ କରିକି ରଖିବା, ହେଲା। ଆମେ ମନେକର ଗୋଟେ ଖାଦ୍ୟକୁ କ'ଣ କରୁଛେ, ଆମେ ଏମିତି ଛାଡ଼ି ଦେଇଛେ, ହେଲା। ଗରମ ଦିନେ ଆମେ ଗୋଟେ ଖାଦ୍ୟକୁ ସକାଳୁ ରାନ୍ଧିକି ତାକୁ ତା ପରଦିନ ସକାଳକୁ ଦେଖିଲା ବେଳକୁ ସେ କ'ଣ ହେଇଥିବ? ତାର ଗୋଟେ ଅଲଗା ସ୍ମେଲ୍ ଆସୁଥିବ, ହେଲା। ତାର କଲର୍ରେ ବି ଚେଞ୍ଜ ହେଇଯାଇଥିବ, ହେଲା। ଆଉ ତାର କ'ଣ ମାନେ ସେଥିରେ ମାନେ ଏମିତି କାହିଁକି ହେଇଥାଏ? ସେଥିରେ ବହୁତ ସାରା କେମିକାଲ ରିଆକ୍ସନ୍ ମଧ୍ୟ ହେଇଥାଏ, ହେଲା। କାହା ଦ୍ୱାରା ନା ଆମର ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା, ହେଲା। ଦେଖିବ ପୁରା ଫେଣ ହେଇଯାଇଥିବ, ପୁରା ଖତରନାକ ସ୍ମେଲ୍ ହେଉଥିବ, ହେଲା। ତ ସେ କାହା ଦ୍ୱାରା, କାହା ପାଇଁ ଏମିତି ହେଇଥାଏ ନା ଆମର ମାଇକ୍ରୋ ଅର୍ଗାନିଜିମ୍ ମାନଙ୍କ ଦ୍ୱାରା। ତ ଆମେ ଫୁଡ଼କୁ ପ୍ରିଜର୍ଭ କରିବା ପାଇଁ ବା ଅଧିକ ଦିନ ରଖିବା ପାଇଁ ଆମେ କ'ଣ ବହୁତ ସାରା ପ୍ରିଜର୍ଭେଟିଭ୍ ୟୁଜ୍ କରୁ। ପ୍ରିଜର୍ଭେଟିଭ୍ କ'ଣ? ଯେଉଁଗୁଡ଼ା ଆମେ ମନେକର ଆମେ ଆଚାର ବନାଉଛେ, ହେଲା। ଆଚାରକୁ ଅଧିକ ଦିନ ରଖିବା ପାଇଁ ଆମେ କ'ଣ କରୁଛେ? ସେଥିରେ ତେଲ ମିଶାଉଛେ, ହେଲା, କିମ୍ବା ଅଧିକ ଲୁଣ ମିଶାଉଛେ। ତ ସେଇ ଲୁଣ ଆଉ ତେଲକୁ ଆମେ କ'ଣ କହିବା ନା ପ୍ରିଜର୍ଭେଟିଭ୍ ବୋଲି କହିଥାଉ, ହେଲା। ତ ମାନେ ମୋଷ୍ଟ କମନ୍ ପ୍ରିଜର୍ଭେଟିଭ୍ ହେଲା କି ଆମର ନା ସଲ୍ଟ ଆଉ ଏଡ଼ିବୁଲ୍ ଅଏଲ୍। ଖାଇବା ତେଲ ଆଉ ସଲ୍ଟ ହେଲା କ'ଣ? କମନ୍ ପ୍ରିଜର୍ଭେଟିଭ୍, ହେଲା। କ'ଣ ନା ଆମର କମନ୍ ପ୍ରିଜର୍ଭେଟିଭ୍ କିଏ? ସଲ୍ଟ ଆଉ ଏଡ଼ିବୁଲ୍ ଅଏଲ୍, ହେଲା। ଦେନ୍ ବିଷ୍ଣୁ, ଦେନ୍ ଆମେ ଦେଖିବା ସଲ୍ଟ।
ସଲ୍ଟରେ ଆମେ କ'ଣ କ'ଣ ପ୍ରିଜର୍ଭ କରିକି ରଖିପାରିବା? ଏକ୍ଜାମ୍ରେ ଏଥିରୁ ନିହାତି ଗୋଟେ କୋଶ୍ଚିନ୍ ଆସେ ଓଟିଇଟିରେ, ହେଲା। ପ୍ରାୟ ଇୟର୍ ସବୁ ବର୍ଷ କ'ଣ ହୁଏ ନା ଗୋଟେ ପ୍ରିଜର୍ଭେଟିଭରୁ ଗୋଟେ କୋଶ୍ଚିନ୍ ଆସେ, ହେଲା। ଦେଖ, ସଲ୍ଟ ଆମେ କ'ଣ କ'ଣ ପ୍ରିଜର୍ଭ କରିବାରେ ହେଲ୍ପ କରିବା? ମାଂସ, ମାଛ, ଆମଲା, ର ମ୍ୟାଙ୍ଗୋ ଆଉ କ'ଣ ଟମାରିଣ୍ଡ। ଆମେ ଯେଉଁ ଆଚାର ବନାଏ ର ମ୍ୟାଙ୍ଗୋ, ତାକୁ କ'ଣ ଯେଉଁଟାକୁ ଆମେ ଆମ୍ବୁଲ କହୁଥାଏ, ହେଲା, ତାକୁ ବହୁତ ସାରା ଲୁଣ ଗୋଳେଇକି ରଖିଥାଏ, ହେଲା। ତାପରେ ଆମର ମାଛକୁ ବି ମଧ୍ୟ ଆମର କ'ଣ ଆମେ ଲୁଣ ଗୋଳେଇକି ରଖେ ଅଧିକ ଦିନ ରହିବା ପାଇଁ, ଯେଉଁ ଶୁଖୁଆ ଆମେ ବନାନ୍ତି, ହେଲା। ଆଉ ଯେଉଁ ଆମର ଆମଲା ଆଉ ଟର୍ମାରିଣ୍ଡ ଆଚାର ଟାଇପ୍ର ଯେଉଁ ବନେଇକି ରଖନ୍ତି, ତାକୁ କ'ଣ ତାକୁ ମଧ୍ୟ ଲୁଣ ଗୋଳେଇକି ରଖନ୍ତି, ସେ ମାନେ ଶୀଘ୍ର ଖରାପ ନ ହେବ ବୋଲି, ହେଲା। ଦେନ୍ ଆସିଲା ଆମର କ'ଣ ସୁଗାର, ହେଲା। ସୁଗାର କେଉଁଥିରେ ଆମେ ପ୍ରିଜର୍ଭେଟିଭରେ ମାନେ ପ୍ରିଜର୍ଭେଟିଭ ଭଳିଆ କେଉଁଥିରେ ୟୁଜ୍ କରେ? ଗୋଟେ ହେଲା ଜାମ୍, ଜେଲି ଆଉ ସ୍କ୍ୱାସ୍, ହେଲା। ଜାମ୍, ଜେଲି, ସ୍କ୍ୱାସ୍ରେ ଆମେ ସୁଗାରକୁ କ'ଣ କରୁ ନା ଆମର ପ୍ରିଜର୍ଭେଟିଭ ଭାବରେ ୟୁଜ୍ କରୁ। ସୁଗାରକୁ ପ୍ରିଜର୍ଭେଟିଭ ଭାବରେ ୟୁଜ୍ କରାଯାଏ କାରଣ ଏହା କ'ଣ ମାନେ କ'ଣ କରେ ନା ଆମର ମଏଶ୍ଚରଟାକୁ ରିଡ୍ୟୁସ୍ କରିଦିଏ, ହେଲା। ଆମର ଯେଉଁ ମଏଶ୍ଚର ଥିବ ତା ଭିତରେ ସେ ତାକୁ କ'ଣ କରିବ? ରିଡ୍ୟୁସ୍ କରିଦେବ, ଯାହାଫଳରେ କି ମଏଶ୍ଚର ରିଡ୍ୟୁସ୍ ହେଇଗଲେ ସେଠି ଆମର ସହଜରେ କ'ଣ ବ୍ୟାକ୍ଟେରିଆ ମାନେ ଗ୍ରୋ କରିପାରିନଥାନ୍ତି, ହେଲା। ଦେନ୍ ଆସିଲା oil and vinegar. Oil and vinegar ଆମେ ମେନ୍ ତ ଆମର ଯେଉଁ ଆଚାର ବନେ, ପିକିଲ୍ସ, ଆମେ ସେଇଥିରେ ହିଁ ତାକୁ ୟୁଜ୍ କରିଥାଉ, ହେଲା। ଆଉ ମାନେ କିଛି କ୍ଷେତ୍ରରେ ମାନେ ଆମର ଭେଜିଟେବୁଲ୍ସ, ଫ୍ରୁଟ୍, ଫିସ୍, ମିଟ୍ ଏମାନଙ୍କୁ ପ୍ରିଜର୍ଭ କରିବା ପାଇଁ ବେଳେବେଳେ ଆମର କ'ଣ ଅଏଲ୍ ଆଉ ଭିନେଗାରର ମଧ୍ୟ ୟୁଜ୍ ହେଇଥାଏ, ହେଲା। ଦେନ୍ ଆମର ହିଟ୍ ଆଉ କୋଲ୍ଡ ଟ୍ରିଟମେଣ୍ଟ। ହିଟ୍ ଆଉ କୋଲ୍ଡ ଟ୍ରିଟମେଣ୍ଟ ଦେଖ, ହିଟ୍ ଆମେ ଗୋଟେ କ୍ଷୀରକୁ ଯଦି ଏମିତି ଆମେ ତାକୁ ଗରମ କରିକି ନ ରଖିଦେବା, ସେ କ'ଣ ହୁଏ ତ କାଲି ହୁଏତ ସେ ମାନେ କ'ଣ ହୁଏ ଛିଡ଼ି ଯାଇପାରେ। ଆମେ ଯେଉଁ କହୁ କ୍ଷୀର ଛିଡ଼ିଗଲା, ହେଲା। କିନ୍ତୁ ତାକୁ ଯଦି ଆମେ ଗରମ କରିକି ରଖିଥାଉ କ୍ଷୀର ଛିଡ଼ି ନଥାଏ। ତ ସେଇଟା କ'ଣ ହେଲା? ହିଟ୍ ଟ୍ରିଟମେଣ୍ଟ ହେଲା। ହିଟ୍ ମାନେ କ'ଣ? ତା ଭିତରେ ଯେଉଁମାନେ ଆମର ମାଇକ୍ରୋ ଅର୍ଗାନିଜିମ୍ ଥିଲେ ସେମାନେ କ'ଣ ତାକୁ ଆମେ ହିଟ୍ ଦ୍ୱାରା ଡେଷ୍ଟ୍ରୟ କରିଦେଲେ, ହେଲା, ଯାହାଫଳରେ କି ସିଏ ଆଉ ଗ୍ରୋ କରିପାରିବେନି କି ଆମର କ୍ଷୀର ନଷ୍ଟ ହେବନି। କୋଲ୍ଡ ଟ୍ରିଟମେଣ୍ଟ କ'ଣ? ଆମେ ଗୋଟେ ଖାଦ୍ୟ ଆମେ କ'ଣ କରୁଛେ, ଖାଦ୍ୟ ବନେଇଲେ ବଳି ପଡ଼ିଲା, ଆମେ ତାକୁ କ'ଣ ଫ୍ରିଜ୍ରେ ରଖିଦେଉଛେ। ଫ୍ରିଜ୍ରେ କ'ଣ ପାଇଁ ରଖିଦେଉଛେ? ଫ୍ରିଜ୍ରେ ଆମର ଯେଉଁ ଟେମ୍ପରେଚର୍ ଯେଉଁଠି କମ୍ ଥାଏ ସେଠି ମଧ୍ୟ କ'ଣ ଆମର ମାଇକ୍ରୋ ଅର୍ଗାନିଜିମ୍ ମାନେ ଗ୍ରୋ କରିପାରିନଥାନ୍ତି, ହେଲା। ସେମାନେ ଗ୍ରୋ ନ କରିପାରିଲେ ଖାଇବା ଆମର କ'ଣ ଠିକ୍ ରହିବ, ହେଲା। ତ ହିଟ୍ରେ ସେମାନେ ଗ୍ରୋ କରିପାରିବେନି ଆଉ ଅତି କୋଲ୍ଡରେ ବି ମଧ୍ୟ ସେମାନେ ଗ୍ରୋ କରିପାରିବେନି, ହେଲା। ତାପରେ ଷ୍ଟୋରେଜ୍ ଅଫ୍ ପ୍ୟାକିଂ। ଆମେ କିଛି ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ରହିଲା କି ସ୍ନାକ୍ସ ଆଇଟମ୍ ରହିଲା, ତାକୁ ଆମେ କ'ଣ କରୁଛୁ ମାନେ ଏୟାର ଟାଇଟ୍ ବ୍ୟାଗ୍ରେ ଆମେ କ'ଣ କରୁଛୁ ନା ତାକୁ ପ୍ୟାକିଂ କରିକି ରଖୁଛୁ, ହେଲା। ସେଥିରେ ବି ମଧ୍ୟ କ'ଣ ତା ଫଳରେ ମଧ୍ୟ ମାଇକ୍ରୋ ଅର୍ଗାନିଜିମ୍ ମାନେ ତା ଭିତରକୁ ଯାଇପାରନ୍ତିନି କି ଗ୍ରୋ କରିପାରନ୍ତିନି, ହେଲା। ତାର ଏକ୍ଜାମ୍ପଲ୍ ହେଲା କ'ଣ ଡ୍ରାଏ ଫ୍ରୁଟ୍ସ, ଇଭିନ୍ ଭେଜିଟେବୁଲ୍ସ ମଧ୍ୟ, ହେଲା, ଆଉ କିଛି ସ୍ନାକ୍ସ ମଧ୍ୟ, ହେଲା। ତାପରେ ଆଉ ଗୋଟେ ଆମର ଆସିବ, ଓ ସେଟା ଦେଖାଯାଉନଥିଲା, ଏଠି ଦେଖ ଷ୍ଟୋରେଜ୍ ଆଣ୍ଡ ପ୍ୟାକିଂ, ସେଟା କ'ଣ ଆମର ଡ୍ରାଏ ଫ୍ରୁଟ୍ସ, ଇଭିନ୍ ଭେଜିଟେବୁଲ୍ସ, ହେଲା। ଦେନ୍ ଆସିଲା ପାଶ୍ଚରାଇଜେସନ୍ ଗୋଟେ ପ୍ରୋସେସ୍। ସେଥିରେ କ'ଣ ହୁଏ ନା ଆମର ମିଲ୍କ, ମେନ୍ ତ ମିଲ୍କ, ହେଲା। ମିଲ୍କକୁ କ'ଣ କରାଯାଏ ନା 70 ଡିଗ୍ରୀ ସେଲସିୟସରେ 15ରୁ 30 ସେକେଣ୍ଡ ପାଇଁ କ'ଣ କରାଯାଏ? ହିଟ୍ କରାଯାଏ, ହେଲା। ହିଟ୍ କରାଗଲା ପରେ ସଡନ୍ଲି ତାକୁ କ'ଣ କରାଯାଏ ନା ଥଣ୍ଡା କରାଯାଏ। ଥଣ୍ଡା କରାଯାଇକି ଷ୍ଟୋର୍ କରାଯାଇଯିବ। ସେଇ ପ୍ରକ୍ରିୟାଟାକୁ ଆମର କ'ଣ କୁହାଗଲା ନା ପାଶ୍ଚରାଇଜେସନ୍, ହେଲା। ଦେଖାଯାଉଛି ଏବେ? This process related to milk. In this process, the milk is heated about 70 degree Celsius for 15 to 30 seconds and then suddenly chilled and stored. ହେଲା। ୟା ଫଳରେ କ'ଣ ଆମେ ଆମର ଯେଉଁ ମିଲ୍କ ରହିଛି ସେ ଶୀଘ୍ର ନଷ୍ଟ ହୁଏନି। ଆମେ ତାକୁ ଗରମ ନ କରିକି ମଧ୍ୟ ଆମେ ସେ ମିଲ୍କ କ'ଣ ୟୁଜ୍ କରିପାରିବା, ହେଲା। ଯେଉଁ ଆମର ପ୍ୟାକ୍ ମିଲ୍କ ଆସୁଛି, ହେଲା, ପ୍ୟାକ୍ ହେଇକି ପକେଟ୍ ମିଲ୍କ, ହେଲା। ଦେନ୍ ଆମର ପାଶ୍ଚରାଇଜେସନ୍ ଯେଉଁ ପ୍ରୋସେସ୍ ରହିଲା ତାକୁ ଡିସ୍କଭର କିଏ କରିଥିଲେ ନା ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର ଆଉ ଗୋଟେ କ'ଣ ଡିସ୍କଭର କରିଥିଲେ ନା ଯେଉଁ ଆମର ଫର୍ମେଣ୍ଟେସନ୍ ଥିଲା, ସୁଗାରରୁ ଆଲକୋହଲ ହେଉଥିଲା, ଯେଉଁ ଫର୍ମେଣ୍ଟେସନ୍ ପ୍ରୋସେସ୍କୁ କିଏ? ଲୁଇସ୍ ପାଶ୍ଚର କରିଥିଲେ, ଆଉ ପାଶ୍ଚରାଇଜେସନ୍ ପ୍ରୋସେସ୍କୁ ମଧ୍ୟ ସିଏ ଡିସ୍କଭର କରିଥିଲେ, ହେଲା। ତାପରେ ଆମେ ଦେଖିବା ନାଇଟ୍ରୋଜେନ୍ ଫିକ୍ସେସନ୍, ହେଲା। ଭିଡ଼ିଓ ତ ଆଜି ବହୁତ ଲେନ୍ଦି ହେଇଗଲାଣି, ଆଜିକାଲି ଏତିକି ପଢ଼ିବା। ମାନେ ନେକ୍ସଟ ପାର୍ଟ 2ରେ ମୁଁ ତୁମକୁ ନାଇଟ୍ରୋଜେନ୍ ସାଇକେଲ୍ ପୁରା ବୁଝେଇଦେବି, ହେଲା। ଖାଲି ମନେ ରଖ, ନାଇଟ୍ରୋଜେନ୍ ଫିକ୍ସେସନ୍ରେ ଆମର ଗୋଟେ ବ୍ୟାକ୍ଟେରିଆ ହେଲ୍ପ କରେ, ଯାହାର ନାଁ ହେଉଛି କ'ଣ? ରାଇଜୋବିୟମ୍। ଏଇଟା ଇମ୍ପୋର୍ଟାଣ୍ଟ, ହେଲା। ବେଳେବେଳେ ପଡ଼େ, କେଉଁ ବ୍ୟାକ୍ଟେରିଆ ଆମର ନାଇଟ୍ରୋଜେନ୍ ଫିକ୍ସ କରେ। ଯେତେବେଳେ ଆମେ MCQ use କରିବା, ସେତେବେଳେ ଦେଖିବା, ହେଲା। ଯେଉଁଟା ଷ୍ଟାର ମାର୍କ ଦେଇଛି, ସେଥିରୁ ନିହାତି କୋଶ୍ଚିନ୍ ଥିବ, ହେଲା। ଆମର ବ୍ୟାକ୍ଟେରିଆର ନାଁ କ'ଣ ହେଲା? ରାଇଜୋବିୟମ୍, ହେଲା। ଆମର ସେ କେଉଁଠି ଦେଖାଯାଏ ନା ଲିଗୁମିନସ୍ ପ୍ଲାଣ୍ଟ। ଲିଗୁମିନସ୍ ପ୍ଲାଣ୍ଟ ହେଲା କ'ଣ? ଆମର ଯେଉଁ ଡାଲି ଜାତୀୟ ଖାଦ୍ୟ, ତା ମୂଳରେ ଯେଉଁ ଆମର ମାନେ ଗଣ୍ଠି ଥାଏ, ସେଇଠି ଆମର କ'ଣ ରାଇଜୋବିୟମ୍ ମାନେ ଦେଖାଯାଆନ୍ତି। ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା, ତୁମେ କ'ଣ କରିବ ନା ଗୋଟେ ବାଦାମ ଗଛ, ହେଲା, ଚିନା ବାଦାମ ଗଛକୁ ଉପାଡ଼ିକି ଦେଖିବ, ତାହାର ମୂଳରେ ଯେଉଁ ମାନେ ଗଣ୍ଠି ଗଣ୍ଠି ଥିବ, ହେଲା, ସେଇଥିରେ ଆମେ କ'ଣ ରାଇଜୋବିୟମ୍ ବ୍ୟାକ୍ଟେରିଆ ପାଇବା, ହେଲା। They live in root nodules of leguminous plant with symbiotic relation. ସେମାନେ ଗଛ ସହିତ କେମିତି ଥାଆନ୍ତି ନା ସିମ୍ବାୟୋଟିକ୍ ରିଲେସନ୍ରେ ଥାଆନ୍ତି, ହେଲା। ବୁଝିଲା ଏତିକି? ତ ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ? ମାଇକ୍ରୋ ଅର୍ଗାନିଜିମ୍ସ ମାନଙ୍କ ବିଷୟରେ ଡିସ୍କସନ୍ କଲେ, ସେମାନଙ୍କର ଗ୍ରୁପ୍, ସେମାନେ କେମିତି ମାନେ ହେଲ୍ପ କରନ୍ତି, ଆଉ କେମିତି ବି ମାନେ ହ୍ୟୁମାନ୍, ଆନିମଲ୍ ଆଉ ପ୍ଲାଣ୍ଟ ପ୍ରତି କେମିତି ହାର୍ମଫୁଲ୍, ହେଲା। ତାପରେ ଫୁଡ଼୍ ପ୍ରିଜର୍ଭେସନ୍। ନେକ୍ସଟ ପାର୍ଟ 2ରେ ଆମେ ପଢ଼ିବା ମାନେ କ'ଣ ନାଇଟ୍ରୋଜେନ୍ ସାଇକେଲ୍। କେବଳ ନାଇଟ୍ରୋଜେନ୍ ସାଇକେଲ୍ ହିଁ ଆମେ ନେକ୍ସଟ ପାର୍ଟ 2ରେ ପଢ଼ିବା। ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ please like, share and subscribe କରନ୍ତୁ, ଆଉ କମେଣ୍ଟ କରିକି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ହେଲା। OTET paper 2 ପାଇଁ ମୁଁ ପୁରା ମାନେ ଯଦି ତୁମେ ଭିଡ଼ିଓ ଦେଖୁଛ, ତାହେଲେ ତୁମକୁ ଆଉ କିଛି ବୁକ୍ ପଢ଼ିବା ଦରକାର ନାହିଁ, ହେଲା। ଯଦି ତୁମେ ଏକ୍ସଟ୍ରା ନଲେଜ୍ ପାଇଁ ପଢ଼ିପାର, ବଟ୍ ଏତିକି ଯଥେଷ୍ଟ, ହେଲା। ତ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛି, ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।